ପିଙ୍କି ପ୍ରଧାନଙ୍କୁ ମନମୋହନ ସାମଲ ତାଙ୍କ ଟିମରେ କାହିଁ ରଖିଛନ୍ତି? ଆପଣ ବହୁତ ଭଲ କାମ କରିଛନ୍ତି ନା ଆପଣଙ୍କର ଲବି ଷ୍ଟ୍ରଙ୍ଗ? ଆପଣ ଦିଗପହଣ୍ଡିରୁ ଟିକେଟ ଆଗରୁ ପାଇଥିଲେ, ସେଇ ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର ଭାରତୀୟ ଜନତା ପାର୍ଟିରୁ ଠିଆ ହେଇକି ଜିତିଗଲେ। ଦଳ ଆପଣଙ୍କୁ କାହିଁ ଭରସା କଲାନି 2024ରେ? ଆପଣଙ୍କୁ କଣ ବିଜୁ ଜନତା ଦଳ ପଇସା ଦେଇଥିଲା? ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କିଏ ଖରାପରେ ଟଚ୍ କରିବା ପାଇଁ ଟ୍ରାଏ କରିଛି, ଖରାପରେ ଫୋନ କରି କହିଛି ରୁମକୁ ଆସିବ କି ହୋଟେଲକୁ ଆସିବ, କେବେ ବି ହେଇଛି? ସତ କହିବେ।
ହେଇଛି।
ହେଇଛି?
ହଁ।
ବେସୁରା ଗାଇକିରି ବି ଜଜ୍ ହେଇକିରି ବସି ଯାଇନ୍ତି।
ଏଇଟା ଆବସଲ୍ୟୁଟଲି ମିଛ।
ଆପଣ ଆପଣଙ୍କ ବାପାଙ୍କୁ ମୁଖାଗ୍ନି ଦେଇଥିଲେ, ସତ କି? ଓଡ଼ିଆକୁ ସିଧା ଭାବରେ କହନ୍ତିନି, ବଙ୍କା ଟଙ୍କା କରି କହନ୍ତି, ଇଂରାଜୀ ପୁରାନ୍ତି ଆଉ ଇଂରାଜୀ ଷ୍ଟାଇଲରେ କୁହନ୍ତି।
I have been crazy for you, oh my love, my heart is beating sha la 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 la.
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ନ୍ୟୁଜ୍ ରୁମ୍ରେ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ରହିଛନ୍ତି ଯିଏ ଏକାଧାରରେ ଜଣେ ଅଭିନେତ୍ରୀ, ଜଣେ ନେତ୍ରୀ, ଜଣେ କଣ୍ଠଶିଳ୍ପୀ, ଜଣେ ସଂଳାପ ଲେଖିକା, ଜଣେ ନିର୍ଦ୍ଦେଶିକା, ଆହୁରି ଅନେକ ପରିଚୟ ତାଙ୍କର ଆଗକୁ ହେବା ପାଇଁ ଯାଉଛି। ଆମେ ଯାହା ଖବର ପାଇଛୁ ଯେ ସେ ଲେଖିକା ବି ହେବା ପାଇଁ ଯାଉଛନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନ ରହିଛନ୍ତି। ପିଙ୍କି ମ୍ୟାଡ଼ାମ, ନ୍ୟୁଜ୍ 18କୁ ସ୍ୱାଗତ କରୁଛି।
ନମସ୍କାର।
ଗୁଡ଼ାଏ ପରିଚୟ ଆପଣଙ୍କର, ଏତେ ପରିଚୟ ପଛର କାହାଣୀ କ'ଣ? କେମିତି ଏତେ ପରିଚୟ ପାଇଲେ?
ମାନେ ସତ କଥା କହୁଛି ମାନସ ବାବୁ, ଆପଣ ଯେଉଁ ଏତେ ଗୁଡ଼ିଏ ପରିଚୟ ଦେଲେ, ମୁଁ କେବେ ତାକୁ ତର୍ଜମା କରିନି।
ହଁ, ଆଉ ଗୋଟେ ପରିଚୟ ଭୁଲିଗଲେ ଆପଣ। ଆଙ୍କର ଆପଣ, ଆମେ ଯୋଉଠି ବସିକିରି ଇଣ୍ଟରଭ୍ୟୁ କରୁଛେ, ଆପଣ ସେଇ ଚ୍ୟାନେଲର ପୁରୁଣା ଯେତେବେଳେ ଥିଲା, ETV ଯେତେବେଳେ ଥିଲା, ସେତେବେଳେ ଆଙ୍କର ଥିଲେ, ମାନେ ଉପସ୍ଥାପିକା ବି ହେଇଛନ୍ତି।
ହଁ।
ବହୁତ ଗୁଡ଼ାଏ ଜିନିଷ କରିବାର ଇଚ୍ଛା ଥିଲା ବୋଧେ?
ନାଇଁ, କରିବାର ଇଚ୍ଛା ଗୋଟିଏ ଥିଲା, ସେଇଟା ହେଉଛି ସବୁବେଳେ କ୍ରିଏଟିଭିଟି ସହିତ ଜଡ଼ିତ ହେବାର ଇଚ୍ଛା ହିଁ ଥିଲା।
ହଁ, ଆପଣ କ୍ରିଏଟିଭ କି ନାଇଁ?
I am very creative. I think I am creative. ମୁଁ ଜାଣିନି।
କ'ଣ ପାଇଁ ଆପଣ ଭାବନ୍ତି ଯେ ଆପଣ କ୍ରିଏଟିଭ ବୋଲି?
କାରଣ ମୋତେ ସବୁଥିରେ କେବଳ ମାନେ ସୃଜନଶୀଳତା ମୋତେ ଲାଗେ ଲାଇଫରେ ଯଦି ଆମକୁ ଯେଉଁ କହନ୍ତି ଗୋଟେ ବଞ୍ଚିବା ପାଇଁ, ମାନେ ଲାଇଫକୁ ଭରପୁର ଏନ୍ଜୟ କରିବା ପାଇଁ କିଛି ଯଦି ଖୋରାକ ଆମକୁ ଯଦି କିଏ ଯୋଗେଇଥାଏ, ସିଏ ହେଉଛି ସୃଜନଶୀଳତା। ସବୁଥିରେ ଆପଣ ଖାଦ୍ୟ ପରସିବେ, ସେଥିରେ ବି ଅଛି ସୃଜନଶୀଳତା। ଆପଣ ପାଠ ପଢ଼େଇବେ ପିଲାଙ୍କୁ, ସେଥିରେ ବି ଅଛି। ମାନେ କାହାଣୀ କୁହନ୍ତୁ, ଯେକୌଣସି ଜିନିଷ, ଆପଣ ରାଜନୀତିରୁ ନେଇକି ଆପଣ ଆଙ୍କରିଂ କରୁଛନ୍ତି, ସେଇଟା ବି ଗୋଟେ ସୃଜନଶୀଳତା। ତେଣୁ
ସବୁ ଜିନିଷକୁ ଟିକେ ୟୁନିକ୍ ଢଙ୍ଗରେ କରିବାକୁ ସୃଜନଶୀଳତା କୁହାଯାଏ, ନାଇଁ କି? ପିଙ୍କି ମ୍ୟାଡ଼ାମ, ଯଦି ଇଣ୍ଟରଭ୍ୟୁ ମୁଁ ଆରମ୍ଭ କରୁଛି, ଜଣେ ନେତ୍ରୀ ହିସାବରେ ଆରମ୍ଭ କଲେ ଆପଣ ଖୁସି ହେବେ ନା ଅଭିନେତ୍ରୀ ହିସାବରେ ଆରମ୍ଭ କଲେ ଖୁସି ହେବେ? କୋଉ ପରିଚୟକୁ ନେଇକି ଆପଣ ବହୁତ ଖୁସି ହୁଅନ୍ତି?
There is no comparison. କିଛି କମ୍ପାରିଜନ୍ ନାହିଁ। ଆପଣ ଯୋଉ ଯୋଉ ପରିଚୟ କଲେ, ସେ ସବୁ ମୁଁ ହିଁ, ମୁଁ ହିଁ ସେ ଗୋଟିଏ ଲୋକ।
କୋଉ ମୁଁରେ ଆପଣ ବେଶୀ ଖୁସି? କୋଉ ମୁଁକୁ ନେଇକିରି ଆପଣ ଭବିଷ୍ୟତରେ ଜଣାଶୁଣା ହବା ପାଇଁ ଚାହାନ୍ତି?
ଦେଖନ୍ତୁ, ସେଇଟା ମୁଁ ନିଜେ ସେଟାକୁ ଚୁଜ୍ କରିବିନି, କାରଣ ମୋର କାମ ହେଉଛି କାମ କରି ଚାଲିବା। ମୁଁ ସବୁବେଳେ କର୍ମରେ ହିଁ ବିଶ୍ୱାସ କରି ଚାଲିଛି ଯେ ମୋତେ ବର୍ତ୍ତମାନରେ ବିଶ୍ୱାସ କରେ ଏବଂ ବର୍ତ୍ତମାନ ବସିଛି ଆପଣଙ୍କ ସାମ୍ନାରେ। ତେଣୁ ଏଇଟା ଆପଣଙ୍କ ଉପରେ ଛାଡ଼ିଦେଲେ, ଆପଣ କୋଉ ପରିଚୟ ନେଇକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି।
କିନ୍ତୁ ପିଙ୍କି ମ୍ୟାଡ଼ାମ, ଗୋଟିଏ କଥା ବରିଷ୍ଠ ଲୋକମାନେ କହନ୍ତି ଯେ ଯିଏ ସବୁଥିରେ ଟିକେ ଟିକେ ହାତ ମାରେ, ସେ କୋଉଥିରେ ପରଫେକ୍ଟ ହେଇପାରେନି। ଆପଣ କଣ ସବୁଥିରେ ପରଫେକ୍ଟ ହେଇପାରିଛନ୍ତି ନା ସବୁଥିରୁ କିଛି କିଛି ରହିଯାଇଛି?
ନାଇଁ, ମତେ ଲାଗେ ପରଫେକ୍ସନ ତ କୌଣସି, there is nothing called perfection in this world because is a journey. ଆଉ ବର୍ତ୍ତମାନର ମଲ୍ଟିଟାସ୍କିଂ ଯେଉଁ ଆମର ବର୍ତ୍ତମାନ ଆମେ ସମାଜରେ ଏବଂ ସମୟରେ ଯାଉଛେ, ଦେଖନ୍ତୁ, ଆଗରୁ କ'ଣ ହଉଥିଲା ନା, ଆମେ ଗୋଟେ ଗୋଟେ ଜିନିଷ କରୁଥିଲେ, କାରଣ ଆମକୁ ସ୍କୋପ୍ ମିଳୁନଥିଲା, ଆମେ ନିଜକୁ ମଧ୍ୟ ନିଜେ ସେତିକି ପରଖି ପାରୁନଥିଲେ କିମ୍ବା ନିଜ ଭିତରେ କ'ଣ ପ୍ରତିଭା ଅଛି ତାକୁ ଜାଣିବା ପାଇଁ ମଧ୍ୟ ସେ ସ୍କୋପ୍ ନଥିଲା। କିନ୍ତୁ ସମୟକ୍ରମେ ଆପଣଙ୍କ ଯେତେ ଏକ୍ସପିରିଏନ୍ସ ହେବ କିମ୍ବା ଆପଣ ଯଦି ସେତିକି ଭାଗ୍ୟବାନ ଥିବେ, ତ ସେଇଭଳି ଯଦି କିଛି ଅନୁଭବୀ ଲୋକଙ୍କ ସଂସ୍ପର୍ଶରେ ଆସିବେ କିମ୍ବା ସେଇଭଳି କୌଣସି ମାନେ ଜିନିଷ ଯଦି ଆପଣଙ୍କର ପାଖରେ ଘଟିବ, ତ ଅବଭିୟସଲି ଆପଣ ନିଜକୁ ଆହୁରି ମାନେ ଦେଖିବେ, ଆଚ୍ଛା, ମୁଁ ଏଇଟା ବି କରିପାରୁଛି। କିନ୍ତୁ ଯେ ସବୁଥିରେ ଯେ ଆପଣ ପଇସା କମେଇବେ କିମ୍ବା ମାନେ ତାକୁ ନେଇକି ଯେ ଆପଣଙ୍କୁ ସବୁଥିରେ ଆୱାର୍ଡ ଦରକାର, ସେମିତି କିଛି ମାନେ ନାହିଁ। ନିଜର ଖୁସି ପାଇଁ କରିବା କଥା।
ଆପଣ ଯାହା ଯାହା କରିଛନ୍ତି, ଆପଣ କ'ଣ ଭାବନ୍ତି ସେ ସବୁଥିରେ ଆପଣ ନିଜକୁ କେତେ କେତେ ରେଟିଂ ଦେବେ?
ମୁଁ ଯାହା ଯାହା ବି କରିଛି।
ହଁ, ନାଇଁ, ଭାବନ୍ତୁ ଆପଣ ନିଜକୁ ଜଜ୍ କରୁଛନ୍ତି।
ନାଇଁ, ମୁଁ ଆପଣଙ୍କୁ
ମୁଁ ଷ୍ଟାର୍ଟିଂରୁ ରାପିଡ ଫାୟାର ଖେଳୁନି, କିନ୍ତୁ ଯେହେତୁ ଆପଣଙ୍କର ଗୁଡ଼ାଏ ପରିଚୟ ଦେଇଛି, ଆପଣ ନିଜକୁ ଗୋଟେ ରେଟିଂ କରନ୍ତୁ 10ରୁ କେତେ। ଆପଣ ଅଭିନେତ୍ରୀ ହିସାବରେ 10ରୁ କେତେ ଆପଣ ଗୋଟେ ରେଟିଂ କରନ୍ତୁ, 10ରୁ କେତେ?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ମୁଁ ରେଟିଂ କଥା କହିପାରୁନି, ସମୟ ମୋତେ ଯାହା ଯାହା କରେଇଛି, କାରଣ ମୋର ଲାଇଫ ଗୋଟେ ଏମିତି ସରଳ ଲେଖା ନୁହେଁ, ଏମିତି ଏମିତି ହେଇକି ଅଛି।
ଠିକ ଅଛି। ଲାଇଫ ସରଳ ଲେଖା ମାନେ ନାଇଁ, ସରଳ ରେଖା ତ ମୃତ୍ୟୁ ମ୍ୟାଡାମ, ଏମିତି ମାନେ ଜୀବନ, ସେଇଆ ତ ମୁଁ କହୁଛି ଯେ ଯଦି ଆପଣଙ୍କୁ କୁହାଯିବ ଯେ ଆମେ ନିଜକୁ ନିଜେ ରେଟିଂ କରୁ, ମୁଁ ଏ କାମ କେମିତି କରେ, ମଣିଷକୁ ସେଲ୍ଫ ସାଟିସ୍ଫାକ୍ସନ ବି ଦରକାର, ତ ଆପଣଙ୍କୁ ଯଦି ଅଭିନେତ୍ରୀ ହିସାବରେ କହିବି, ଆପଣ ନିଜକୁ 10ରୁ କେତେ ଦେବେ?
ତେଣୁ ଲାଇଫର ଯୋଉ ସମୟରେ ଯୋଉଟା ମୋତେ କହିପାରୁନି। ମୋର ଅଭିନୟର କ୍ୟାରିୟର ମୋର ପ୍ରଥମ ନାଇଁ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, 2003ରେ ମୋର ଅଭିନୟ, ମାନେ ଫିଲ୍ମର ଅଭିନୟ ଷ୍ଟାର୍ଟ ହେଇଥିଲା।
ନା, ଆପଣ ନିଜକୁ ତ ଜାଣିଥିବେ।
2000 ମୁଁ ମୋର ଏଇ ଯୋଉ କହିଲେ ଆଙ୍କରିଂ ଆଣ୍ଡ ମାନେ ଟେଲିଭିଜନ ପରଦା, ମାନେ ମୁଁ ଦିଲ୍ଲୀରୁ କାମ ମୋର ଆରମ୍ଭ କରିଥିଲି।
ହଁ, ଆମେ ଯିବା ସବୁ ଜିନିଷକୁ ଯିବା।
ତେଣୁ ନାଇଁ, ମୁଁ ସେଥିପାଇଁ କହୁଛି, ତେଣୁ 22 ବର୍ଷ, 23 ବର୍ଷ, ତାପରେ ବି ଯଦି ଲୋକ ପସନ୍ଦ କରୁଛନ୍ତି, ମନେ ପକାଉଛନ୍ତି, କହୁଛନ୍ତି, ଏବେ ମଧ୍ୟ ସିନେମା ଦେଖୁଛନ୍ତି, ରିଲେଟ୍ କରୁଛନ୍ତି, ତେଣୁ ରେଟିଂଟା ମୁଁ ଦର୍ଶକଙ୍କ ଉପରେ ଛାଡ଼ି ଦେଇଛି।
ଓକେ, ଆପଣ ରେଲିଭେଣ୍ଟ ହେଇକିରି ଅଛନ୍ତି ବୋଲି ଆପଣ କହୁଛନ୍ତି।
I've tried. I don't know exactly, but
okay, Pinki madam, ଆପଣଙ୍କୁ ଡାକିବା ପଛର କାରଣ ହେଉଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଭାରତୀୟ ଜନତା ପାର୍ଟିର ନୂଆ ସଭାପତି ହିସାବରେ ମନମୋହନ ସାମଲ ଯେଉଁ ନୂଆ ଟିମ୍ ବନେଇଛନ୍ତି, ସେଇ ଟିମ୍ରେ ଆପଣଙ୍କର ନାଁ ଅଛି। ପିଙ୍କି ପ୍ରଧାନଙ୍କୁ ମନମୋହନ ସାମଲ ତାଙ୍କ ଟିମ୍ରେ କାହିଁ ରଖିଛନ୍ତି?
ମାନେ ଏ କ୍ୱେଶ୍ଚନ ମୋ ପାଇଁ ଥିଲା ନା?
ହଁ, ନାଇଁ, ଆପଣଙ୍କ ପାଇଁ ଥିଲା।
ମୋ ପାଇଁ ଅଛି। କିନ୍ତୁ ମୁଁ କହିପାରିନି, ମୁଁ ଗୋଟେ ଧ୍ୟେୟନିଷ୍ଠ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର। ଆଜି ଆପଣ ଯୋଉ କଥା କହୁଛନ୍ତି ଯେ ମୁଁ, କାରଣ ମୁଁ ଯେତେବେଳେ ବି ଜଏନ୍ କରିଥିଲି ପାର୍ଟି, ମୋର ଗୋଟେ ବିଶେଷତ୍ୱ ହେଲା, ମୋର ଯେଉଁ ସାଙ୍ଗସାଥି କିମ୍ବା ପରିବାର ବର୍ଗ ଯେଉଁମାନେ ମୋ ସହିତ ନିବିଡ଼, ସେମାନେ ଜାଣିଛନ୍ତି ମୁଁ ଯଦି ଗୋଟେ କାମ କରେ ତ ତାକୁ ମୁଁ କମ୍ପ୍ଲିଟଲି ମନ ପ୍ରାଣ ଦେଇକି କରେ, ନହେଲେ ମୁଁ ମନା କରିଦିଏ।
ହଁ, ଆପଣ ରାଜନୀତିକୁ ମନ ପ୍ରାଣ ଦେଇ କରିଛନ୍ତି?
ତେଣୁ ରାଜନୀତିକୁ ବି ଯେତେବେଳେ ମୁଁ ଆସିଲି, ମୋତେ କିଛି ଜଣା ନଥିଲା ରାଜନୀତି ବିଷୟରେ। ଦୂରରୁ ଦେଖିଥିଲି, କିନ୍ତୁ ମୁଁ ଏତିକି ଜାଣିଥିଲି ଯେ ରାଜନୀତିରେ ଆପଣ ଅନ୍ୟମାନଙ୍କର ଭଏସ୍ ହେଇପାରିବେ। ଯୋଉଠି ବି ଅନ୍ୟାୟ ହେଉଛି କିମ୍ବା କୋଉଠି କିଛି ଅସୁବିଧା ହେଉଛି ତ ଆପଣ ଖୋଲିକି କହିପାରିବେ। ଏବଂ ପ୍ରଥମରୁ କୋଉଠି ନା କୋଉଠି ପିଲାବେଳୁ ମୋର ଗୋଟେ ସବୁବେଳେ ଷ୍ଟାଣ୍ଡ ନେବାର ଗୋଟେ ଥାଏ, ମାନେ ଗୁଣ ଥିଲା। ମାନେ ଇଭିନ୍ ମୋ ଘରେ ମୋର ବୋଉ ଆଉ ମୋର ଜେଜେମା ଭିତରର ଗଣ୍ଡଗୋଳ ବି ହଉ, I always take a stand. ମାନେ ହଁ, ଏଇଟା ଭୁଲ କି ଠିକ, ମାନେ ଏଇସବୁ ଜିନିଷ, କିମ୍ବା କୋଉଠି ଗୋଟେ କିଛି ଅସୁବିଧା ହେଲେ ମୁଁ ଯାଇକି କୁଦିକି ସେଇଠି ଚେଷ୍ଟା କରେ କରିବା ପାଇଁ। ତ ଏଇସବୁ ଜିନିଷ ଭିତରେ ମୋତେ ଯେତେବେଳେ 2014ରେ ମୁଁ ଆସିଲି, ଦଳକୁ ଚୟନ କରିବାର ଥିଲା ମୋ, କାରଣ ସେତେବେଳକୁ ବିଜୁ ଜନତା ଦଳ ଥାଏ ଏବଂ ମୁଁ ଶୁଣିଲି ଯେ ବହୁତ ପ୍ରଚୁର ପଇସା ଦେଉଛନ୍ତି ବି ସେମାନେ ଷ୍ଟାର କ୍ୟାମ୍ପେନର କରିବା ପାଇଁ।
ଆପଣଙ୍କୁ କଣ ବିଜୁ ଜନତା ଦଳ ପଇସା ଦେଇଥିଲା?
ଆଜ୍ଞା, ହଁ, ମାନେ ମୁଁ ଜଏନ୍ କରିନଥିଲି, ମାନେ ଅପସନ୍ ଥିଲା, ଅପସନ୍ ଥିଲା, କାରଣ ତା ପୂର୍ବରୁ ମୁଁ ବମ୍ବେରେ କାମ କରୁଥିଲି।
ହଁ, କେତେ ଟଙ୍କା?
ମୁଁ କିଛି ଦିନ ପାଇଁ ବମ୍ବେ ପଳେଇଥିଲି।
ନାଇଁ, ଆପଣ ବିଜୁ ଜନତା ଦଳ କେତେ ଟଙ୍କା ଯାଚିଥିଲା ଷ୍ଟାର କ୍ୟାମ୍ପେନର ହବା ପାଇଁ?
ନାଇଁ, ଟଙ୍କା ପର୍ଯ୍ୟନ୍ତ କଥା ଯାଇନଥିଲା, କାରଣ ତା ପୂର୍ବରୁ, କାରଣ ବାଜପେୟୀଜୀଙ୍କୁ ମୁଁ ବହୁତ ଭଲ ପାଏ, ମାନେ ଗୋଟେ ମାନେ ଛାତ୍ରୀ ଜୀବନରୁ କୁହନ୍ତୁ କିମ୍ବା ପ୍ରଥମ ଭୋଟ ଦେବାରୁ ମୋତେ ବହୁତ ଭଲ ଲାଗନ୍ତି ବାଜପେୟୀଜୀ।
ଓକେ।
ଏବଂ ମୁଁ ଭାବିଥିଲି ଯେ ଯଦି ବି କେବେ ବି ମୋତେ ସୁଯୋଗ ମିଳିବ, ମୁଁ ବାଜପେୟୀଜୀଙ୍କ ପାଇଁ ପ୍ରଚାର କରିବି, ମାନେ ମୋଦିଙ୍କ ଦଳ ପାଇଁ।
ଠିକ ଅଛି ପିଙ୍କି ମ୍ୟାଡାମ, ଆମେ ଡାଇଭର୍ଟ ହେଇଯାଉଛୁ। ମୋର ପ୍ରଶ୍ନ ଥିଲା ଯେ ମନମୋହନ ବାବୁ ନୂଆ ସରକାରରେ ନୂଆ ଟିମ୍ରେ ଆପଣଙ୍କୁ ସ୍ଥାନ ଦେବାର କାରଣ କ'ଣ ବୋଲି ଆପଣ ଭାବନ୍ତି? ଆପଣ ବହୁତ ଭଲ କାମ କରିଛନ୍ତି ନା ଆପଣଙ୍କର ଲବି ଷ୍ଟ୍ରଙ୍ଗ? କାହିଁ ଅନ୍ୟମାନଙ୍କୁ ତ ଦେଲେନି, ପିଙ୍କି ପ୍ରଧାନଙ୍କୁ କାହିଁ ଦେଲେ? କାହିଁ ଅନୁ ଚୌଧୁରୀଙ୍କୁ ତ ମିଳିଲାନି? କାହିଁ ଶ୍ରୀତମ ଦାସଙ୍କୁ ତ ମିଳିଲାନି?
ନାଇଁ, ଲବି ଫବି ନା,
କାହିଁ ଅନ୍ୟମାନଙ୍କୁ ତ ମିଳିଲାନି? ଆପଣଙ୍କୁ କାହିଁ ମିଳିଲା, ସେଇ ମୁଁ ପଚାରୁଛି।
ଶୁଣନ୍ତୁ, ଆମ ଦଳରେ ଲବି ଫବି ଚାଲେନି, ମୁଁ ଯେତିକି ଜାଣିଛି। ଆପଣ କାମ କରନ୍ତୁ, ଆପଣ କାମ କରି ଚାଲିବେ ଏବଂ ଆପଣଙ୍କୁ ହଜାର ଆଖି କୋଉଠି କିଏ ଦେଖୁଛି କେହି ଜାଣିନାହାନ୍ତି। ସେଟା କେହି ବି ଜାଣିପାରନ୍ତିନି କି ଆପଣ ରିଏଲାଇଜ କରିନଥିବେ। ସେଥିପାଇଁ ତ ଏଠି ଚା ବାଲା ବି ଆମର ପ୍ରଧାନମନ୍ତ୍ରୀ ହେଇପାରନ୍ତି।
ଏଠି ମୋହନ ମାଝୀ ବି ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ତେଣୁ ମୁଁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୋ ପାଇଁ every day is a learning experience in my party. ଏବଂ ଆ ପୂର୍ବରୁ ମଧ୍ୟ ମୁଁ ମାନେ ପ୍ରଥମରୁ ହିଁ ମୁଁ ଥିଲି, ମୋର୍ଚ୍ଚାରେ କାମ କରିଛି। ତାପରେ ପୁଣି ଷ୍ଟେଟ୍ର ମୁଁ ଥିଲି, ସେକ୍ରେଟାରୀ ଥିଲି, ତାପରେ ପୁଣି କନଭେନର ହେଇଥିଲି କଲଚରାଲ ସେଲ୍ର।
ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ,
ପାର୍ଟିର ସବୁ ଆଦେଶ ଆଜି ପାର୍ଟି ଡିସାଇଡ୍ କଲା, ତେଣୁ ମୁଁ ତା ପାର୍ଟି ପାଖରେ ଚିର ଆଭାରୀ।
ହଁ, ନାଇଁ, ମୁଁ ଗୋଟେ ସକାରାତ୍ମକ ଦିଗରେ ଗୋଟେ ଜିନିଷକୁ ଦେଖୁଛି, ତଥାପି ଅନେକ ଲୋକ ବାହାରୁ ଅଭିଯୋଗ କରନ୍ତି, ଯୋଉ ଅଭିନେତ୍ରୀ ଜଣଙ୍କ ଆମ ଆଗରେ ବସିଛନ୍ତି, ଯୋଉ ନେତ୍ରୀ ଜଣଙ୍କ ଆମ ଆଗରେ ବସିଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ ସୂର୍ଯ୍ୟ ପାତ୍ରଙ୍କ ଏଗେନଷ୍ଟରେ ଠିଆ କରିଦେଲା, ଦିଗପହଣ୍ଡିରେ ଟିକେଟ ଦେଇଦେଲା ଆପଣଙ୍କୁ।
ଆପଣଙ୍କୁ ମନମୋହନ ସାମଲ ନୂଆ ଟିମ୍ରେ ଜାଗା ଦେଉଛନ୍ତି ଆଉ ପାର୍ଟିର ସବୁ ଫଙ୍କସନରେ ଆପଣ ସ୍ଥାନ ପାଇଥାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଅନେକ ଲୋକ ଯାଆନ୍ତି ଆସନ୍ତି। ଆପଣଙ୍କର କୋଉ ଆକ୍ଟିଭିଟି ପାଇଁ, ଆପଣଙ୍କର କୋଉ କାମ ପାଇଁ ଆପଣ ଭାରତୀୟ ଜନତା ପାର୍ଟିରେ ରେଲିଭେଣ୍ଟ ହେଇକରି ଅଛନ୍ତି, ଯିଏକି ଏବେ ସରକାରରେ ଅଛି?
ମାନେ ମୋର କାମ, ମୋତେ ମୁଁ ସବୁବେଳେ ପାର୍ଟିକୁ ଭଲ ପାଇକି ଅଛି ଏବଂ ପାର୍ଟିର ଆଦର୍ଶରେ, କାରଣ ଏଠି ବ୍ୟକ୍ତି ବିଶେଷ କଥା ପଡ଼ିନି। ମୋ ପାଇଁ ମୋ ଦଳ ସର୍ବସ୍ୱ ଏବଂ ଦଳର ଯାହା ଆଦର୍ଶ ହେଲା ଆମର, ଆମେ ପ୍ରଥମେ ଦେଶ ରାଷ୍ଟ୍ର ପାଇଁ ଭାବିବା, ତାପରେ ଦଳ ପାଇଁ ଭାବିବା ଏବଂ ତାପରେ ହେଉଛି ବ୍ୟକ୍ତି। ଆଉ ଏଇଠି ମୁଁ କେବେ ନିଜ କଥା ଭାବିନି ହିଁ, କେବେ ବି କୌଣସି ଡିମାଣ୍ଡ କରିନି। ଯେଉଁ ଲବି କଥା କହୁଛନ୍ତି, ମୁଁ ତ କାହାକୁ ଠେଲିକି ଫଟୋଟିଏ ବି ଉଠେଇନି କାହା ସହିତ ବି। କାରଣ
ଆପଣ ବିଲକୁଲ ଲବି କରିନାହାନ୍ତି?
ନା, ମୁଁ ଲବି କରିନି, କିନ୍ତୁ ହଁ, ମୁଁ ମୋର ଯଦି ଆପଣ କାମ କରିବାକୁ ଲବି କହୁଛନ୍ତି, ହଁ, ମୁଁ କାମ କରିଛି।
ସବୁବେଳେ ଦଳ ସହିତ ରହିଛନ୍ତି।
ଦଳ ସହିତ ରହିଛି ଏବଂ ସବୁବେଳେ ସେଟା ବିଶ୍ୱାସ ହିଁ କରିଛି।
ଦଳରେ କାମ କଲେ ଟଙ୍କା ମିଳେ କି ନାହିଁ ମ୍ୟାଡାମ?
ଏଇଟା କିଏ କହିଲା ଦଳ କାମ କରିବା? କୌଣସି ଦଳ କୌଣସି ଚାକିରି ନା, ଚାକିରି ବ୍ୟବସ୍ଥା ନୁହେଁ ସେଇଟା କୌଣସି।
ପଚାରୁଛି।
କାରଣ ରାଜନୀତି ଆପଣ ପ୍ୟାସନ ପାଇଁ କରନ୍ତି, ରାଜନୀତି କୌଣସି ବ୍ୟବସାୟିକ ମାନେ ବ୍ୟବସାୟ ନୁହେଁ।
ଆପଣଙ୍କ ପ୍ୟାସନ ରାଜନୀତି?
ଆଜ୍ଞା, ମୁଁ ଯେବେ ଜଏନ୍ କଲି ପାର୍ଟିକୁ ସେତେବେଳକୁ ମୁଁ ଏବେ ବି ମାନେ ମୋର ବିରତି ନେଇନି, ମାନେ ମୋର ସରିନି କୌଣସି ମାନେ କ'ଣ କହନ୍ତି ଆକ୍ଟିଂ କ୍ୟାରିୟର ମୋର ସରିନି, କାମ ଚାଲିଛି। ହଁ, କାମ କମ୍ ହେଇଯାଇଛି କାରଣ ଯେହେତୁ ସମୟ ଅଭାବ ହେଉଛି। କିନ୍ତୁ ରାଜନୀତିକୁ ଆପଣ ଯଦି ଭାବିବେ ଯେ ମୁଁ ରାଜନୀତିରୁ ପଇସା କମେଇବି, ତାହେଲେ ସେଇଟା ଯିଏ ଭାବୁଛନ୍ତି ମୋତେ ଲାଗୁଛି ତାଙ୍କୁ ଟିକେ ବିଚାର କରିବାର ଆବଶ୍ୟକତା ଅଛି।
ତଥାପି ଆପଣ ଏକାଧାରରେ ଅଭିନେତ୍ରୀ ଆଉ ନେତ୍ରୀ ଦିଟା ଯାକ ରହିବା ପାଇଁ ଚାହାନ୍ତି?
ହଁ, ଅଭିନେତ୍ରୀ ଦେଖନ୍ତୁ, କଥା ହେଉଛି ଯେ ମୁଁ ରହେ କି ନ ରହେ, କିନ୍ତୁ ଲୋକଙ୍କର ଗୋଟେ ମାନସିକତା ଅଛି, ଯେମିତିକି ଆପଣ ଯୁଆଡ଼େ ଗଲେ ବି, ମୁଁ ଯେତେବେଳେ ଯାଏ କୌଣସି, ଆପଣ କହୁଥିଲେ ଯେଉଁ ପଚାରିଲେ ପ୍ରଶ୍ନର ଗୋଟେ ଉତ୍ତର ହେଉଛି ଯେ ଯେତେବେଳେ ମୋତେ ଦଳ କୌଣସି କାମକୁ କେବେ ବି ଯେଉଁ ଯେଉଁ ଜାଗାରେ ମୋତେ ଦେଖୁଛନ୍ତି, ମୁଁ କେବେ ସେଇଠି ଗୋଟେ ଅଭିନେତ୍ରୀ ହିସାବରେ କିମ୍ବା ଷ୍ଟାର କି କ'ଣ ସେଇ ହିସାବରେ କେବେ ବି ମଞ୍ଚ ଉପରକୁ ଯାଇନି। ଦରକାର ପଡ଼ିଲେ ମୁଁ ଚେୟାର ବି ଉଠେଇ ଦିଏ, ଦରକାର ପଡ଼ିଲେ ଆମେ ମାନେ ଯଦି କିଛି ଫୁଲ ସଜେଇବା ହେଲା କି ଡେକୋରେସନ ହେଲା, ଏ ନଗର ଏ ସବୁ ଜିନିଷରେ ମୁଁ ଆଗ୍ରହ ସହିତ କାମ କରିଛି, କାରଣ ମୋତେ ଲାଗେ ମୁଁ ଦଳର ଗୋଟେ କାର୍ଯ୍ୟକର୍ତ୍ତା, ମୁଁ ଅନ୍ୟଙ୍କ ସହିତ ମିଶିକି କାମ କରିବି, ମୋ ଦଳକୁ ଆଗକୁ ନେବି। ତେଣୁ ଏଇ ଯେଉଁ କଥା କହିଲି ଷ୍ଟାର କିଏ, ଯେଉଁମାନେ କିଏ ଷ୍ଟାର ଦେଇଦେଇଥିବେ, କିଏ ପଇସା ନଥିବେ, ମୁଁ ସେଇଟା କହିପାରିବିନି।
ଆପଣ ଟଙ୍କାଟିଏ ବି ଦଳରୁ ନିଅନ୍ତି
ମୁଁ କେବେ ବି ସେଇଟା ନେଇନି, କାରଣ ମୁଁ ଦଳକୁ କେବେ ପଇସା ରୋଜଗାର କରିବା ପାଇଁ ମାଧ୍ୟମ ଭାବିନି। ଭଗବାନ ଏତେ ଗୁଣ ଦେଇଛନ୍ତି, ସେଇଟା ପାଇଁ ମୁଁ ଏସବୁ କାମ କାହିଁ କରିବାକୁ ଯିବି?
ଠିକ ଅଛି, ଆପଣଙ୍କର ଅଭିନେତ୍ରୀ ଜୀବନକୁ ଯିବି। ମୋ ମନରେ ଗୋଟେ ପ୍ରଶ୍ନ ଆସିଥିଲା 2024 ନିର୍ବାଚନ ବେଳେ, ମୁଁ ଆପଣଙ୍କୁ ବହୁତ ସମୟରେ ଭେଟିଛି କିନ୍ତୁ ଏ ପ୍ରଶ୍ନ ପଚାରି ପାରିନି, ଆଜି ଇଣ୍ଟରଭ୍ୟୁରେ ପଚାରି ଦେଉଛି। 2024 ମସିହାରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଲହର ନେଇକରି ଓଡ଼ିଶାକୁ ଆସିଲା ଆଉ ଭାରତୀୟ ଜନତା ପାର୍ଟି ବିଜୟ ଲାଭ ବି କଲା। ଆପଣ ଦିଗପହଣ୍ଡିରୁ ଟିକେଟ୍ ଆଗରୁ ପାଇଥିଲେ, କିନ୍ତୁ ଦିଗପହଣ୍ଡିରୁ ହାରି ଯାଇଥିଲେ ଯେହେତୁ ସୂର୍ଯ୍ୟ ପାତ୍ର ବଞ୍ଚିଥିଲେ। ଯେଉଁ ଦିଗପହଣ୍ଡିରୁ ଆପଣ ଠିଆ ହେଇଥିଲେ, ସେଇ ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର ଭାରତୀୟ ଜନତା ପାର୍ଟିରୁ ଠିଆ ହେଇକି ଜିତିଗଲେ। ଆପଣଙ୍କର ସେ ଜାଗାଟା ଥିଲା, ଆପଣ ଚୁଜ୍ କରିଥିଲେ, ଆଜି ଗୋଟେ ବିଧାୟିକା ହେଇନଥାନ୍ତେ? ଦଳ ଆପଣଙ୍କୁ କାହିଁ ଭରସା କଲାନି 2024ରେ?
ନାଇଁ, ମୁଁ ଏଥିରେ ଏଇଟା ବହୁତ କମ୍ ଲୋକ ଜାଣିଛନ୍ତି। ମୁଁ ଗତ ଥର ବି ଗୋଟେ ଜାଗାରେ ମୁଁ ଖୁଲାସା କରିଥିଲି।
ବେଶୀ ଲୋକଙ୍କ ପାଖକୁ ପହଞ୍ଚି ପାରିନି ବୋଧହୁଏ।
ହଁ, ଦଳ ମୋତେ ମନା କରିନଥିଲା। କଥା ହେଉଛି ମୋର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଥିଲା, ମୋର ଦୁଇ ଦୁଇଟି ଅପରେସନ୍ ହେଇଥିଲା, ଯୋଉଟା ପାଇଁ କି ମୋତେ ସେଇଠିକି 400 କିଲୋମିଟର ଦୂରତା ସବୁବେଳେ ଯିବା ଆସିବା କରିବାକୁ ଅସୁବିଧା ହେଇଥିଲା। ତେଣୁ ଇଲେକ୍ସନର ବର୍ଷେ ଦେଢ଼ ବର୍ଷ ପୂର୍ବରୁ ମୁଁ ଟିକେ ମାନେ ମୋତେ ଡକ୍ଟର ପରମିସନ ଦେଇନଥିଲେ, ତେଣୁ ସ୍ୱାସ୍ଥ୍ୟଗତ କାରଣରୁ ମୁଁ ସେଇଠିକି ଯାଇପାରିନଥିଲି।
ଯଦି ଦେହ ଭଲ ଥାନ୍ତା ତାହେଲେ ଆପଣଙ୍କୁ ଟିକେଟ ଦିଆ ହେଇଥାନ୍ତା ଦିଗପହଣ୍ଡିରୁ, ଆଉ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଆ ହେଇନଥାନ୍ତା।
ସେଇଟା ମୁଁ ଦେଖନ୍ତୁ କ'ଣ ହେଇଥାନ୍ତା ସିଏ ତ ମାନେ ଅଲଗା କଥା, କିନ୍ତୁ ସେଇଟା ଗୋଟେ ବ୍ୟକ୍ତି ମାନେ ଆକ୍ଚୁଆଲି ଗୋଟେ କାରଣ ଥିଲା ଯୋଉଟାକି ମୋତେ ଲାଗିଲା ଯଦି ମୁଁ ଗୋଟେ ଜାଗାକୁ ଯାଇପାରୁନି, କାରଣ ଲୋକଙ୍କ ଭରସା ଥିଲା। ଯେତେବେଳେ ମୁଁ 19ରେ ଲଢ଼ିଥିଲି ମୋତେ ମାତ୍ର 11 ଦିନ ସମୟ ଥିଲା, କିନ୍ତୁ 11 ଦିନରେ ସେଇଠି ଆମେ 7 ଗୁଣା ଭୋଟକୁ ବଢ଼େଇଥିଲୁ ଏବଂ ସମସ୍ତଙ୍କ ସହଯୋଗ ମାନେ ସହଯୋଗରେ ହେଇଥିଲା। ଅଲଦୋ ଗଞ୍ଜାମରେ ଆମର ସେତେବେଳକୁ ସଂଗଠନ ଦୁର୍ବଳ ଥିଲା ଏବଂ ତାପରେ ଆମେ ସଜାଡ଼ି ଆରମ୍ଭ କରିଥିଲୁ, କିନ୍ତୁ ଏସବୁ ପ୍ରୋବ୍ଲେମ ପାଇଁ ଟିକେ ମୋର ବ୍ୟକ୍ତିଗତ କାରଣ ପାଇଁ ମୁଁ ଆଉ ଯାଇପାରିନଥିଲି।
ପିଙ୍କି ମ୍ୟାଡ଼ାମ, ଏ କଥା ମତେ ବି ଆପଣ କହିଛନ୍ତି, କିନ୍ତୁ ତଥାପି ଗୋଟେ ମଣିଷ ହିସାବରେ କହିବେ ଯେ ସତରେ ଆପଣଙ୍କୁ ଦୁଃଖ ଲାଗେ କି ନାହିଁ ଯେ ଯଦି 2024ରେ ମୋ ଦେହ ଭଲ ଥାନ୍ତା ଆଉ ମୁଁ ଦିଗପହଣ୍ଡିରୁ ଠିଆ ହେଇକରି ଜିତିଥାନ୍ତି ଆଉ ସିଦ୍ଧାନ୍ତ ମହାପାତ୍ର ସେଠୁ ବିଧାୟକ ହେଇନଥାନ୍ତେ, ପିଙ୍କି ପ୍ରଧାନ ବିଧାୟିକା ହେଇଥାନ୍ତେ। ମନରେ ଥରେ ଥରେ ଅଫସୋସ ଆସେ କି ଆପଣ ଜାଗା ଗଳି କନ୍ଦିରେ ଆପଣ ପ୍ରଚାର କରିଛନ୍ତି ଦିଗପହଣ୍ଡିର 2019ର ଦୃଶ୍ୟ ମୋର ମନେ ଅଛି, ଆପଣ ବସିକରି ଗୀତ ଗାଉଥିଲେ, ମହିଳାମାନଙ୍କ ଭିତରେ ନାରା ଦଉଥିଲେ।
ଦେଖନ୍ତୁ,
ତ ସେ ଅଫସୋସ ଲାଗେ କି ଟିକେ ବି?
ଦେଖନ୍ତୁ, ମତେ ଯେତେ ଅଫସୋସ ଲାଗେନି, ମୋର ଶୁଭେଚ୍ଛୁଙ୍କୁ ବେଶୀ ଅଫସୋସ ଲାଗେ।
ହଁ, ତାହେଲେ ଆପଣଙ୍କ ମନରେ ବି ସାମାନ୍ୟ ଅଛି ଅଫସୋସ।
ତେଣୁ ନାଇଁ, ଦେଖନ୍ତୁ, ବିଲକୁଲ ଯେତେବେଳେ जिस गली जाना नहीं है ମାନେ
आप उस गली से गुजर कर आई हैं मैडम।
ହଁ, ନାଇଁ, ମୁଁ ସେଇଆ କହୁଛି, କିନ୍ତୁ ମୁଁ ଅଲରେଡ଼ି ଯେତେବେଳେ ଟିକେଟର ଆଲୋଚନା ବି ହଉଥିଲା, ସେତେବେଳେ ମୁଁ ଗୋଟେ ପଦ ବି ମାନେ ସେତେବେଳେ ଏ କଥା ଉଠିନି ହିଁ। ମୁଁ ପାର୍ଟିକୁ ନା ସେତେବେଳେ କହିଥିଲି ନା ଏବେ କହୁଛି ନା ଆଗକୁ।
ନାଇଁ, ମୁଁ କହୁଛି ଗୋଟେ ସାଧାରଣ ମଣିଷର ଥାଏ, ଆରେ ମୁଁ ଏଇ ଜାଗାରୁ ଠିଆ ହେଇଥିଲି, ଆଉ ଜଣେ ଠିଆ ହେଲା, ଯଦି ଦେହ ଭଲ ଥାନ୍ତା ମୁଁ ବି ବିଧାୟିକା ହେଇଥାନ୍ତି। ଏଇଟା ଗୋଟେ ଅଫସୋସ ଥାଏ କି ନଥାଏ, ଗୋଟେ ଜେନେରାଲ କଥା।
ନାଇଁ, ମୁଁ ସେଇଟା ଭାବିନି, କାରଣ କହିଲେ ଯୋଉଠି ମୁଁ ଧର ଆଗକୁ ଯଦି ମୁଁ ସେଠି କିଛି କାମ କରିପାରିନି, ତେଣୁ ମୁଁ ସେଇଟାକୁ ମନରୁ କାଢି ଦେଇଥିଲି।
ଓକେ, ମନରୁ କାଢି ଦେଇଥିଲେ ଆପଣ।
ତେଣୁ ହଁ, ଯେ ମୁଁ ଯେହେତୁ, କାରଣ ମୁଁ ଠକିବାରେ ବିଶ୍ୱାସ କରେନି, ଯେହେତୁ ମୁଁ ହଁ ଯାଇକି ଯଦି ମୁଁ ଲଗାତାର ମାନେ କରିଥାନ୍ତି, ତବେ ଛାଡ଼ିବା ଲୋକ ନୁହେଁ ମୁଁ।
ଏବେ ମନରେ ଅଛି?
କିନ୍ତୁ ଯେହେତୁ ମୁଁ ଢିଲା ପଡ଼ିଯାଇଥିଲି, ଯେହେତୁ ମୋର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ମନରୁ କାଢ଼ି ଦେଇଥିଲି।
ଦୁଇ ହଜାର ଠିକ ଅଛି। ଏବେ 24 ମସିହା ପରେ ଆପଣ ଏବେ ସୁସ୍ଥ ହେଇଯାଇଛନ୍ତି, ସବଳ ହେଇଯାଇଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆପଣଙ୍କ ମନମୋହନ ବାବୁ ଟିମରେ ଜାଗା ଦେଲେଣି, ତାମାନେ 29ରେ ଆପଣ ଟିକେଟ ପାଉଛନ୍ତି।
ସେ ତ ଆଗାମୀ 29 କହିବ।
ହଁ, ତଥାପି ଗୋଟେ ଟିକେଟକୁ ନେଇ ଥରେ ପାଇଥିଲେ ଟିକେଟ, ଦେହ ଖରାପ ଥିଲା ବୋଲି ପାଇନଥିଲେ, 29 ପାଇଁ ଆଶା ନଥିବ?
ଦେଖନ୍ତୁ, ଟିକେଟ ବାଲା ଯୋଉ ରାଜନୀତି, ମୁଁ ସେଇଥିରେ ଆକ୍ଚୁଆଲି ବିଶ୍ୱାସ କରେନି। ମତେ ଲାଗେ ଆମେ କାମ କରି ଚାଲିବା, କାମ କରି ଦେଖିବା ସେତେବେଳକୁ।
ଯଦି ଟିକେଟ ନ ମିଳିଲେ ପୁଣି ରାଗ ଲାଗିବନି?
ନାଇଁ, ଡିପେଣ୍ଡ କରୁଛି ପର୍ସନ ଟୁ ପର୍ସନ। ଟିକେଟ ନ ମିଳିଲେ କାରଣ
କାରଣ ଅନେକ ଲୋକ ବିଜୁ ଜନତା ଦଳରେ ଟିକେଟ ନ ପାଇଲା ବେଳେ ଏବେ କ୍ଷୋଭ।
ନାଇଁ, ବହୁତ ଲୋକ ବହୁତ କିଛି କରୁଛନ୍ତି, କିନ୍ତୁ କଥା ପଡ଼ିଛି ମୁଁ କ'ଣଟା କରିପାରିବି ଏବଂ କ'ଣଟା କରିପାରିବିନି। ତେଣୁ ମୁଁ ମୋର ମାନେ ମୋ ପାଖରେ ମୋର ସବୁଠୁ ବଡ଼ ବଳ ହେଉଛି ଯେ ମୁଁ କାମ କରିପାରିବି, ଲୋକଙ୍କ ପାଖରେ ପହଞ୍ଚି ପାରିବି। ତେଣୁ ମୋ ପାର୍ଟିର କଥା ତାଙ୍କ ପାଖରେ ପହଞ୍ଚେଇ ପାରିବି ଏବଂ ତାଙ୍କ କଥାକୁ ବର୍ତ୍ତମାନ ଯେହେତୁ ଆମ ସରକାର ଅଛି, ଆମେ ସରକାରଙ୍କ ପାଖରେ ଗୋଟେ ମାଧ୍ୟମ ହେଇକି ପହଞ୍ଚେଇ ପାରିବା। ତେଣୁ ମୁଁ ମୋର କାମ କରିବାକୁ ଚାହୁଁଛି ବର୍ତ୍ତମାନ।
ଠିକ ଅଛି। ହଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେଣି କି ନାହିଁ ଭିତରେ
ମାନେ
ପର୍ସନାଲି ଯାଇକରି କେବେ ବି?
ନାଇଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ ସେତେବେଳେ ଆମେ ସମସ୍ତେ ଯେମିତି ଯାଇଥିଲୁ, ଶୁଭେଚ୍ଛା ଜଣେଇଛୁ।
ହଁ,
ବାକି ଯଦି କୋଉ ପ୍ରୋଗ୍ରାମରେ ମୁଁ ବି ଅପେକ୍ଷିତ ଅଛି ଏବଂ ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ଆସନ୍ତି, ନାଇଁ ପର୍ସନାଲ
ମାନେ କେବେ ଡାକିକିରି ମାନେ ମୋହନ ବାବୁ କଥା ହେଇଛନ୍ତି କି ଯେ ପିଙ୍କି ମ୍ୟାଡାମ କେମିତି ଅଛନ୍ତି, କେମିତି ରାଜନୀତି ଚାଲିଛି?
ହଁ, ଆମେ ନିଶ୍ଚୟ ମାନନୀୟ ମୁଖ୍ୟମନ୍ତ୍ରୀ ଆମ ଏଇଟା ଗୋଟେ ମାନେ ସୌଭାଗ୍ୟର କଥା, ଯେତେବେଳେ ବି କୌଣସି ଫଙ୍କସନରେ ଦେଖା ହୁଅନ୍ତି ତ ନିଶ୍ଚୟ ଅଳ୍ପ ଦିପଦ କୁହନ୍ତି ଅପା କେମିତି ଅଛନ୍ତି ବୋଲି।
ହଁ,
ସେଟା ଗୋଟେ ବହୁତ ସେଇଟା ଆମ ପାର୍ଟିର ଚଳଣି, ପିଙ୍କି ଅପା କେମିତି।
ଅପା ବୋଲି ଡାକନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କୁ? ଓକେ।
ତେଣୁ
ମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାନେ ପିଙ୍କି ଅପା କହିକି ଡାକନ୍ତି ଆପଣ?
ସେ ଖାଲି ମତେ ନୁହନ୍ତି, ଆମେ ଯେକୌଣସି ମାନେ ମହିଳା ହୁଅନ୍ତୁ କାର୍ଯ୍ୟକର୍ତ୍ତା, ଆମେ ସମସ୍ତେ ଅପା କହିକି ହିଁ ଡାକୁ।
ହଁ, ଠିକ ଅଛି। ରାଜନୀତି କଥା ଆମେ ବହୁତ ହେଲେ ଆପଣଙ୍କ ସହିତ, ଟିକେ ଆପଣଙ୍କର ଲାଇଫକୁ ଆସିବା। ମୁଁ ଯେତିକି ଜାଣିଛି, ଯଦି ମୋର ରିସର୍ଚ୍ଚ ଭୁଲ ହେଇଥାଏ, ଆପଣ ଆଙ୍କର ହିସାବରେ କ୍ୟାରିୟର ଆରମ୍ଭ କଲେ, ଆପଣ କିନ୍ତୁ କ୍ୟାମେରା ପଛରେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ ଥିଲେ, ଏଇଟା ସତ କଥା କି?
ହଁ, ସେ ସମୟରେ, କାରଣ ମୁଁ ଯେତେବେଳେ ମୋର କଲେଜ ସମୟରେ, ଯେତେବେଳେ ମୋ ବାବା ବଞ୍ଚିଥିଲେ, କଲେଜ ମାନେ ଜଷ୍ଟ 10th କଥା କହୁଛି, ବାବା ମାନେ ଗୋଟେ ବର୍ଷ ପରେ ବାବା ଚାଲିଗଲେ।
ହଁ। ହୁଁ
ମାନେ ବାବା ଯେହେତୁ ଗୋଟେ ସଙ୍ଗୀତ ପରିବାରର ଏବଂ ବାବା ଫିଲ୍ମ ଗୀତ ଗାଉଥିଲେ, କମ୍ପୋଜ କରୁଥିଲେ, ହଁ, ତେଣୁ ଗଜଲ ଗାଉଥିଲେ।
ହୁଁ ହୁଁ ମା କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲେ। ହଁ
ଆକ୍ଚୁଆଲି ମୁଁ ଗୋଟେ ଗଜଲ ପରିବାରରୁ ଆସିଛି। ତ ସେ ସମୟରେ ପ୍ରଶାନ୍ତ ନନ୍ଦ, ଆମେ ପ୍ରଶାନ୍ତ ଅଙ୍କଲ ଡାକୁଥିଲୁ, ସେ ବହୁତ ଭଲ ମାନେ ବନ୍ଧୁ ଥିଲେ ବାବାଙ୍କର ଏବଂ ବହୁତ ଆସର ଜମୁଥିଲା। ତ ସେ ଥରେ ପ୍ରସ୍ତାବ ବି ଦେଇଥିଲେ ଯେ ପିଙ୍କି କରିବ କି, ସିନେମା କରିବ କି, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ତ ସେ ସମୟରେ ମୁଁ ଡାଇରେକ୍ଟଲି ବ୍ଲଣ୍ଟଲି ମନା ହେଇଥିଲା ଯେ ନାଇଁ, ମୋତେ କିଛି କ୍ରିଏଟିଭ୍ କାମ କରିବାର ଅଛି, ତେଣୁ ମୁଁ ଇଦର ଫିଲ୍ମ ମେକିଂରେ ଯିବି, ନହେଲେ ମୁଁ ଫ୍ୟାସନ୍ ଡିଜାଇନିଂ କରିବି।
ହଁ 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 ଆପଣ ନିଫ୍ଟ ପାଇଁ ଆପ୍ଲାଏ ବି କରିଥିଲେ?
ତେଣୁ ମୁଁ ନିଟ୍ ପାଇ ବି ଯାଇଥିଲି, କିନ୍ତୁ ସେ ସମୟରେ ବାବା ଯେହେତୁ ଚାଲିଗଲେ ତ ପଇସା ପତ୍ରର ପ୍ରୋବ୍ଲେମ୍ ହେଲା ଆଉ ମୁଁ ସେଇଟାକୁ ପରସ୍ୟୁ କରିପାରିଲିନି।
ହଁ ହଁ
କିନ୍ତୁ ପ୍ରବଳ ଇଚ୍ଛା ଥିଲା ସେଇ କିଛି ଗୋଟେ କ୍ରିଏଟିଭ୍ କାମ କରିବା ପାଇଁ। ସେତେବେଳେ ମୁଁ ଏଡିଟିଂ ଶିକ୍ଷା,
ହୁଁ ତଥାପି କେମିତି ଏଇ ମାନେ କ୍ୟାମେରା ଆଗକୁ କେମିତି ଏଣ୍ଟ୍ରି କେମିତି ହେଲା?
ସେଇଟା ବାଇଚାନ୍ସ ହେଲା, it's just by chance. କାରଣ ଗୋଟେ ଫଟୋ ସେସନ୍ କ୍ଷେତ୍ରରେ ମୁଁ ଦିଲ୍ଲୀରେ ପଢ଼ିବାକୁ ପଳେଇଥିଲି।
ହଁ
ତ ସେଇଠି ଗୋଟେ ମାନେ ଯେଉଁ କହନ୍ତି, ଆପଣ ଯେତେବେଳେ ହଷ୍ଟେଲ ରହନ୍ତି, ସବୁ ଗୋଟେ ଇଚ୍ଛା ଥାଏ ନା ଯେ ଆପଣ ପଛପଟେ ଭଲ ଭଲ ଫଟୋ ଲାଗିବା ଦରକାର ବେଡ୍ ସାଇଡ଼୍ରେ।
ହଁ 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 ହୁଁ
ତେଣୁ ମୋର ଗୋଟେ ଯେ ରୁମମେଟ୍ ଥିଲା, ତାର ମାମୁଁ ଜଣେ ସେ ଭେରି ଭଲ ଫଟୋଗ୍ରାଫର ବୋଲି ସେ ମୋତେ କହିଲା।
ହୁଁ
ତ ସେ କହିଲେ ଯେ ମୋର ସେ ଉଠେଇଦେବେ, ତୁ ଚାଲେ।
ଓକେ। ହଁ
ତ that's the first time I faced a camera professionally, ମାନେ ପ୍ରୋଫେସନାଲ ଲୋକଙ୍କର ଗୋଟେ ଯୋଉ କହନ୍ତି,
ହୁଁ ହୁଁ ହୁଁ
ମାନେ ଫଟୋ ସେସନ୍ ଯାହାକୁ କହନ୍ତି, ପୋର୍ଟଫୋଲିଓ।
ହଁ
ତ ସେଇ କନସେପ୍ଟ ଯୋଉ ସେଇ ଫଟୋଜ ବାହାରିଲା, ସେଟା ମୁଁ ନିଜକୁ ବି ଜାଣିନଥିଲି ଯେ ମୁଁ ସେଟା ମାନେ ନିଜେ ବୋଲି। And that is no looking back, କାରଣ ସେଇଟା ଏଜେନ୍ସିକୁ ଦେଲା ପରେ ମୋତେ ବହୁତ ଗୁଡ଼ିଏ ଆଡ୍ସ ମିଳିଲା।
ହଁ
ମାନେ ସେତେବେଳେ ଷ୍ଟିଲ୍ ଆଡ୍ସ ଗୁଡ଼ାକ ଡେଲିରେ ବହୁତ ହେଉଥିଲା, ବହୁତ ଭଲ ଭଲ କମ୍ପାନିଜ୍ର, ଆଣ୍ଡ ଯଦି ପଇସା ମିଳିଲା।
ହୁଁ ହଁ ହଁ ହଁ, ଆପଣଙ୍କୁ 5500 ଟଙ୍କା ମିଳିଲା, ଠିକ କହୁଛି ତ?
ସେଇଟା କେମିତି ଜାଣିଲେ?
ନା, ଆପଣ 5500 ମିଳିଥିଲା ତ?
ସେଇ ସମୟରେ ହଁ, ମାନେ ଆକ୍ଚୁଆଲି ଧର ପଇସା ଆପଣଙ୍କର, ମୋର ଏକ୍ଜାକ୍ଟ ମନେ ପଡ଼ୁନି, ଧର 12,000 କି କେତେ ଥିବ, ତ ଗୋଟେ କଟ୍ ନେଇଯାଏ ଆମର ମାନେ ଏଜେନ୍ସି ଯିଏ ଥିବ, 40% ସେ ନେଇଯାଆନ୍ତି, କାରଣ ନ୍ୟୁ କମର ଥିଲୁ ବୋଲି।
ହଁ ହଁ ହଁ, 40% ନେଇଯାଏ। ହଁ ହଁ,
ତ ବାକି ତ ସେଇଟା ମୋତେ ବହୁତ ଭଲ ଲାଗିଥିଲା, ମାନେ ମୁଁ କହିଲି ଯାହା ହଉ, ମାନେ ଭଲ।
ମାନେ ଏଇଟା କେତେ ମସିହାରେ ଆପଣ 5500 ଟଙ୍କା ପାଇଥିଲେ?
ଏଇଟା 2000 କଥା ମୁଁ କହୁଛି।
2000 ମସିହାରେ 5500 ମାନେ କ'ଣ କଲେ ପ୍ରଥମ ରେମୁନେରେସନ?
ସେଟା ମୋର ଦେଖନ୍ତୁ, ମୋ ଘରେ ମୋ ବାବା ଚାଲି ଯାଇଥିଲେ, ମୋର ଜେଜେମା ଥିଲା।
ହୁଁ
ମୋ ଜେଜେମା ଯେହେତୁ ମୋର ଜେଜେବାପା ଜଣେ ଫ୍ରିଡମ୍ ଫାଇଟର, ତ ଜେଜେମାକୁ ମଧ୍ୟ ତାକୁ ପେନସନ୍ ମିଳୁଥିଲା ମାନେ ଜେଜେବାପାଙ୍କ ପରେ।
ହୁଁ ହୁଁ
ତେଣୁ ମା ମୋତେ କିଛି ପଇସା ପଠାଉଥିଲା, କାରଣ ମୋର ଆହୁରି ଦୁଇ ଭଉଣୀ ଥିଲେ।
ହୁଁ
ତେଣୁ ବୋଉ ଯୋଉ ଆମେ ଥିଲୁ, ତ ବୋଉ ଘର ଚଳାଉଥିଲା, ସେଇ ପଇସାରେ ସେମାନେ ପାଠ ପଢୁଥିଲେ।
ହୁଁ
ତେଣୁ ମା ମୋତେ ଯୋଉ ପଇସା ପଠାଏ, ତ ଏଇଟା ଯୋଉ ମୁଁ ମାନେ ପାଇଲି, ତ ମୋତେ ଲାଗିଲା ମା ତୋ ପଇସାଟା ତୁ ରଖ, ଘରେ ଖର୍ଚ୍ଚ କରିବୁ।
ହୁଁ ଦେଇଦେଲେ ମାଙ୍କୁ। ହଁ,
ହଁ, ତ ସେଇଟା ମୋତେ ଲାଗିଲା ଯେ ମୁଁ ଏଇଟା ମାନେ I can do something for my house.
okay. କିନ୍ତୁ ଆପଣଙ୍କୁ ଲୋକମାନେ ଜାଣିଲେ ଇଟିଭିରେ ବୁମ୍ ସାକାଲାକା ବୋଲି ପ୍ରୋଗ୍ରାମ ଆସୁଥିଲା, ସେଇଠି ଆପଣ ଆଙ୍କରିଂ କରୁଥିଲେ।
ହଁ, ମାନେ ଓଡ଼ିଶାରେ, କାରଣ ଯେତେବେଳେ ମୋର
ହଁ ହଁ, ଓଡ଼ିଶାରେ ସେଟା ଗୋଟିଏ ଚ୍ୟାନେଲ ଥାଏ ଇଟିଭି, ଆଉ ଇଟିଭିରେ ଆମେ ଆପଣଙ୍କୁ ଦେଖିଥିଲୁ ଫାଷ୍ଟ, ଆପଣ ଆଙ୍କରିଂ କରୁଥିଲେ ସେ ଶୋରେ।
ହଁ,
ସେଟା କେମିତି ଆପଣ ପାଇଲେ, କେମିତି ଲଞ୍ଚ ହେଲେ?
ମୁଁ ତା ପୂର୍ବରୁ ଯେମିତି କହିଲେ ମୁଁ ଦିଲ୍ଲୀରେ କାମ କରୁଥିଲି ଏବଂ ଦିଲ୍ଲୀରେ ଗୋଟେ ହିନ୍ଦୀ ସିରିଏଲ ବି ପାଇଯାଇଥିଲି।
ହଁ ହଁ
ସେଇଠି ହିନ୍ଦୀରେ ହେଇଥିଲା, ସ୍କୁଲ ଡେଜ୍ ବୋଲି ନାଁ ଥିଲା ତାର। ସେଥିରେ ଗୋଟେ ଛୋଟ କ୍ୟାମିଓ ରୋଲ୍ ଥିଲା ମୋର।
ହୁଁ
ତ ସେଇଟା ମୋର ପ୍ରଥମ, ମାନେ କହିଦେଇପାରିବେ ଯେ ମୁଁ ଆକ୍ଟିଂର ଗୋଟେ ଆରମ୍ଭ କରିଥିଲି।
ହଁ
କିନ୍ତୁ ପୁଣି ଆଉଥରେ ଟିକେ ମୋର ଜେଜେମାର ଦେହ ଯେହେତୁ ଖରାପ ହେଇଗଲା, ମୁଁ ଭୁବନେଶ୍ୱର ଆସିଥିଲି। ସେତେବେଳକୁ ଇଟିଭି ନୂଆ ନୂଆ ଷ୍ଟାର୍ଟ ହେଉଥିଲା, ତ ମୋତେ ଅଫର୍ ଆସିଥିଲା।
ହଁ ହୁଁ ଆପଣ କାହିଁ ଅଫର ଆସିଲା ଆଉ କିଏ ଅଫର ଦେଲା?
ଅଫର୍ ଆସିଲା ଇନ୍ the sense, ମାନେ କାମ ମୁଁ ଯେହେତୁ ଅଲରେଡ଼ି ଡେଲିରେ କିଛି କରୁଥିଲି, ତ ନ୍ୟୁଜ୍ ଫ୍ୟୁଜ୍ରେ ମାନେ ଆମର ନ୍ୟୁଜ୍ ପେପର ସବୁ କ୍ୟାରି କରିଥିଲେ ସେଇ ନ୍ୟୁଜ୍ ଗୁଡ଼ିକ।
ହଁ,
ତେଣୁ ସେମାନେ ନୂଆ ପିଲା ବି ଖୋଜୁଥିଲେ ଯେ ନୂଆ ମୁହଁ ଏମିତି, ଆଉ ତ ଚିହ୍ନା ଜଣା ବି ଥିବେ, ଅନ୍ୟମାନେ ବି ଥିଲେ। ତ ସେଇ ସମୟରେ ଯେତେବେଳେ ଏମିତି ବି ଘଟଣା ଘଟିଛି ଯେ ଗୋଟେ ପ୍ରୋଗ୍ରାମ ପାଇଁ ମୁଁ ସିଲେକ୍ଟ ହେଇଥିଲି, ଆସନ୍ତାକାଲି ସୁଟିଂ ହେବ, ମୁଁ ଅପେକ୍ଷା କରିଛି ଏବଂ ରାତାରାତି ମୁଁ ଚେଞ୍ଜ ବି ହେଇଯାଇଛି।
ଓକେ,
ତ ସେଇଟା ମୋତେ ଭୀଷଣ କଷ୍ଟ ଦେଇଥିଲା ସେ ସମୟରେ।
ସେ ଇଟିଭିରେ?
ସେଇ ଇଟିଭିରେ।
ହଁ
ମୁଁ ଭଦ୍ରବ୍ୟକ୍ତିମାନଙ୍କର ନାଁ ନେବିନି, କିନ୍ତୁ ମୋତେ ଆଉ ଗୋଟେ ଯେତେବେଳେ ଆଉ ଗୋଟେ ଯେମିତି ବୁମ୍ ସାକାଲାକା କଥା କହିଲେ ଆପଣ, ସେଇ ପ୍ରୋଗ୍ରାମ ଯେତେବେଳେ ଅଫର୍ ଆସିଲା, ତ ସିରିଏଲ ନାହିଁ, ସେଟା ସବୁ ସେତେବେଳକୁ ସିରିଏଲ ନାହିଁ, ସେଟା ସବୁ ଆଙ୍କରିଂ ବେସ୍ଡ, ମାନେ reality show you can say, but single single episode competition ହେଉଥିଲା ସବୁ।
ହୁଁ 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 ଆପଣ ସିରିଏଲ ପାଇଁ ଆସିଥିଲେ କି? ହୁଁ ହୁଁ ହଁ
ଏବଂ I took it as a challenge and TRP concept ତ ଜଣା ନଥିଲା ମୋତେ, କିନ୍ତୁ ବହୁତ କୁଆଡ଼େ ସେ ମାନେ ସେଇଟା ବହୁତ ହିଟ୍ ହେଇଗଲା ସେ ପ୍ରୋଗ୍ରାମ, ଘରେ ଘରେ ଆପଣଙ୍କର ମାନେ ଆମେ ପରିଚିତ ନାଁ ହେଇଗଲୁ।
ହୁଁ ହୁଁ ହୁଁ
ଏବଂ ତାର ଝଲକଟା ମୁଁ ପାଇଲି ଯେତେବେଳେ ମୁଁ 2003ରେ ପ୍ରଥମ ମୋର ସିନେମା ସୁଟିଂ କରିଥିଲି, ଯେ ପାଞ୍ଚ ପରମନ୍ଦ।
ହୁଁ କୋଉ ସିନେମା ଆପଣ ଫାଷ୍ଟ ପାଇଲେ? ହଁ
ସେଇଟା ସୁଟିଂ ହେଉଥିଲା ଆମର କୋରାପୁଟରେ।
ହଁ
କୋରାପୁଟରେ ସେଇ ମୋର ମାନେ କୋ ଷ୍ଟାର ଥିଲେ ସିଦ୍ଧାନ୍ତ ମହାପାତ୍ର।
ହଁ
ତେଣୁ ସେତେବେଳେ ତ ଏମିତି ମେକଅପ୍ ଭ୍ୟାନ୍ କି କ'ଣ କନସେପ୍ଟ ନଥିଲା। ତେଣୁ ଆମେ ବସିଥିଲୁ କୋଲାବ ଯେଉଁ ସେଇ ତାର ଯେଉଁ ଗାର୍ଡେନ୍ ଏରିଆ, ସେ ବସିଛନ୍ତି, ମୁଁ ବସିଛି।
ହୁଁ
ତ ସେଇ ସମୟରେ ମୁଁ ଦେଖିଲି କିଛି ଲୋକ ଆସିଲେ, ମୋ ପାଖକୁ ଆସିଲେ ଅଟୋଗ୍ରାଫ ପାଇଁ, ଯେଉଁଟାକି ମୋର ପ୍ରଡ୍ୟୁସର ଯିଏ ଥିଲେ ସେ ନୋଟିସ୍ କଲେ।
ହୁଁ ହୁଁ
ଆଣ୍ଡ then I realise କି ପାୱାର ଅଫ୍ ସ୍ମଲ୍ ମିଟ୍, ମାନେ ଟିଭିର ବି କେତେ ପାୱାର ଅଛି, ବହୁତ ପାୱାର ଅଛି ଏବଂ ଘରେ ଘରେ ଆପଣଙ୍କୁ ପରିଚିତ ମଧ୍ୟ କରେଇଦେବ।
ହୁଁ ଟିଭିର ବହୁତ ପାୱାର ସେତେବେଳେ। ହଁ, ତାପରେ ସିନେମା କ୍ୟାରିୟର ଆରମ୍ଭ ହେଲା।
ତ ସିନେମା ମୁଁ ଏପର୍ଯ୍ୟନ୍ତ 30-35ଟି ସିନେମା କରିସାରିବି, ଆଉ ହିସାବ ନାହିଁ, କାରଣ ଗୋଟେ ପଏଣ୍ଟ ପରେ ଆଉ ହିସାବ କରିହେଲାନି ସିନେମାର।
ଆପଣ ଟୋଟାଲ କେତେଟା ସିନେମା କରିଥିବେ? କିନ୍ତୁ ଆପଣ ହଁ ହୁଁ ଆପଣ ଏତେ ସିନେମା କଲେ, ଟିଭିର ଷ୍ଟାର ହେଲେ, ଓଡ଼ିଶା ଆପଣଙ୍କୁ ଏତେ ପରିଚୟ ଦେଲା, ହଠାତ୍ 3 ବର୍ଷ ଆଗରୁ ଗୋଟେ ଇଣ୍ଟରଭ୍ୟୁରେ ବସିକି ଆପଣ କହୁଛନ୍ତି ଯେ ଏଠି ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ, ଏଠି ତ ଇଣ୍ଡଷ୍ଟ୍ରି କିଛି ନାହିଁ। ଆପଣ ଏତେ ବଡ଼ କଥା କେମିତି କହିଲେ?
ମୁଁ କେବେ କହିନି ସେଇଟା।
ଏଇ ସେମ୍ କଥା କହିଛନ୍ତି, ମୁଁ ଶୁଣେଇ ଦେଇପାରିବି।
ନା, ମୁଁ କେବେ କହିନି ଓଡ଼ିଆ ଇଣ୍ଡଷ୍ଟ୍ରି ନାହିଁ ବୋଲି କେବେ କହିନି।
ଆପଣ କହିଛନ୍ତି, ମୁଁ ଆପଣଙ୍କୁ ଶୁଣେଇ ଦେଇପାରିବି। ଆଙ୍କର ଥିଲେ ପ୍ରେରଣା, ଆଉ ଆପଣ ଆଉ ଗୋଟେ ଚ୍ୟାନେଲରେ ବସିଥିଲେ, ଆଉ ସେ ଯେତେବେଳେ ପଚାରିଲେ, ହଁ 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 ହଁ
ସେଇଟା ଅଲଗା କ'ଣ ମାନେ ଅଲଗା ପ୍ରାସଙ୍ଗିକତା ଥିବ ସେ କଥାର, ତେଣୁ ସେ କୋଉ କଥାରୁ ସେଇଟା କଥାଟା ଯାଇଥିବ।
ଆପଣ ହଁ, ଯେତେବେଳେ ପଚରା ହେଲା ଆପଣ ତାପରେ କହିଲେ ଯେ ଇଣ୍ଡଷ୍ଟ୍ରି ଭଲ ହେଇକିରି ଆସୁଥିଲା, କିଛି ଖରାପ ଲୋକ ଇଣ୍ଡଷ୍ଟ୍ରିରେ ପ୍ରବେଶ କଲେ।
ଏକ୍ଜାକ୍ଟଲି, ହଁ, ତାହେଲେ ଠିକ ଅଛି।
ହଁ, ଆଉ ଇଣ୍ଡଷ୍ଟ୍ରି ଏବେ ବେଶୀ ଭଲ ନାହିଁ, ଏଇ କଥା କହିଥିଲେ।
ଦେଖନ୍ତୁ, ଆପଣ ଯୋଉ କଥାଟା କହୁଛନ୍ତି ସେଇଟା ବର୍ତ୍ତମାନ ମତେ ଲାଗୁଛି 5-6 ବର୍ଷ ତଳ କଥା କି ହେଇଗଲାଣି।
ହଁ, ମୁଁ 2021 କଥା କହୁଛି।
ହଁ, ଟିକେ ମାନେ କୋଭିଡ ପର କଥା କହୁଛନ୍ତି ଆପଣ।
ହଁ, ପର ଅବସ୍ଥା।
ଆଣ୍ଡ ଅବଭିୟସଲି ଆମ ଇଣ୍ଡଷ୍ଟ୍ରି ଟିକେ ଆମକୁ ମହାବାତ୍ୟା କୁହନ୍ତୁ, ଆପଣଙ୍କର କୋଭିଡ ପରବର୍ତ୍ତୀ ଅବସ୍ଥା କୁହନ୍ତୁ, ଟିକେ obviously industry was going little down.
ହଁ।
କିନ୍ତୁ ମୁଁ ଗୋଟେ ନିଜେ ପରିବର୍ତ୍ତନଟା ଫେସ୍ କଲି ଯେତେବେଳେ ମୁଁ ଏଇଟା 2006-7ରେ I went to Mumbai, କାରଣ ମୁଁ MTVର ରିଆଲିଟି ଶୋ ୱିନର୍ ହେଇଗଲି।
ହୁଁ ହୁଁ
ତେଣୁ ମୋର ଗୋଟେ ବମ୍ବେ ଏକ୍ସପୋଜର ହେଲା। ସେ ସମୟରେ ମୁଁ ବହୁତ ସେଠିକାର ନ୍ୟାସନାଲ୍ ଟିଭିରେ କାମ କରିବାର ଚାନ୍ସ ପାଇଲି, ସୋନି ଇଏ ସବୁ, ଷ୍ଟାର ପ୍ଲସ୍।
ହଁ, ଆପଣଙ୍କୁ ମୁଁ CID ର ଗୋଟେ ଏପିସୋଡରେ ଦେଖିଛି, କିନ୍ତୁ ସେଠି ଆପଣଙ୍କ ଭଏସ ନଥିଲା।
ହଁ, ସେ ସବୁ। ନାଇଁ, ସେଇଟା ଆକ୍ଚୁଆଲି ମୋର ଭଏସ୍ ଥିଲା, କିନ୍ତୁ ମତେ ଲାଗୁଛି ଯୋଉ ଏବେ ଯୋଉ ବୁଲୁଛି ମାର୍କେଟରେ ସେଇଟା ଗୋଟେ କିଏ ଇଏ କରିକି କରିଛି, ଡୁପ୍ଲିକେସି କରିକି।
ହଁ, ଆପଣ ମାନେ CID ର ବି କେତେଟା ଏପିସୋଡ କରିଛନ୍ତି।
କାରଣ ଇଭିନ୍ ବୁଦ୍ଧାଦିତ୍ୟଙ୍କ ସହିତ ବି ମୋର ସେଇଠି ଦେଖା ହେଇଥିଲା, ଆମେ ଗୋଟେ ଏପିସୋଡରେ ବି କାମ କରିଥିଲୁ।
ହଁ, ମାନେ ଆପଣ ବମ୍ବେରେ ବି, ମୁଁ ହଠାତ୍ ଏବେ ଗୋଟେ ରିଲ୍ସରେ ଭାଇରାଲ ହଉଛି ଆପଣଙ୍କର ସେ ଯୋଉ CID ରେ ଆପଣ ଘର ବାହାରକୁ ବାହାରୁଛନ୍ତି, କବାଟ ଖୋଲୁଛନ୍ତି।
ଆଚ୍ଛା, ହଁ, ମୁଁ ବି ଦେଖିଥିଲି ଏବେ କିଛି ଦିନ ତଳେ।
ହଁ ହଁ
ତ ଏବେ ଆକ୍ଚୁଆଲି କ'ଣ ହେଇଛି ନା ମାନସ, ପ୍ରୋବ୍ଲେମ୍ ଏଇଟା ହେଉଛି, ଆମେ ଯୋଉ ସମୟରେ କାମ କରୁଥିଲୁ ସେ ସମୟରେ ମୋବାଇଲ ନଥିଲା, ଡିଜିଟାଇଜେସନ ନଥିଲା।
ହଁ ହୁଁ
ତେଣୁ ଅନେକ ଗୁଡ଼ିଏ କାମ ଇଭେନ୍ ଚ୍ୟାନେଲ ପାଖରେ ବି ନାହିଁ କି ଆମେ ଦେଖି ବି ପାରୁନୁ।
ହୁଁ
ତାକୁ ଡିଜିଟାଇଜ ନ କଲା ପର୍ଯ୍ୟନ୍ତ ସେଟା ପହଞ୍ଚି ପାରୁନି ବର୍ତ୍ତମାନର ପିଢ଼ି ପାଖରେ କିମ୍ବା ନିଜେ ବି ଦେଖି ହଉନି।
ହୁଁ
ତେଣୁ ଏଇ ଗୋଟେ ଗ୍ୟାପ୍ ରହିଯାଇଛି।
ଏଇଟା କୋଉ ମସିହାରେ ଆପଣ CID Sony ଟିଭିରେ କାମ କରୁଥିଲେ?
ସେ 2000 I think ସେଇ 7, 8, 9 ଏଇ ସମୟର କଥା।
ସେତେବେଳେ ସୋନି ଟିଭିରେ ଛୋଟ ଛୋଟ ଏପିସୋଡ ମାନେ ତ ବହୁତ ଟଙ୍କା ମିଳୁଥିବ।
ଆପଣ ପୁରା ଟଙ୍କା ପଛରେ ହିଁ ଅଛନ୍ତି ଆଜି।
ଟଙ୍କା ତ ଲୋକ ଜାଣିବା ପାଇଁ ଚାହାନ୍ତି, ଜଣେ ବମ୍ବେରେ କେତେ ଟଙ୍କା ପାଉଥିଲା ଜାଣିବେନି ଲୋକମାନେ।
ମାନେ ଅବଭିୟସଲି ସେଇ ସମୟରେ ଯୋଉଟା ଥିଲା ସେଟା ମୋ ପାଇଁ ବହୁତ ମାନେ ଭଲ ପଇସା ଥିଲା।
ହଁ,
ମୋର ଏବେ ଏକ୍ଜାକ୍ଟଲି ମନେ ପଡୁନି, କିନ୍ତୁ 12,000, 15,000 ସେମିତି ଦଉଥିଲେ।
30,000, 40,000, 12-15 ହଜାର, ମାନେ ଭଲ ଆମାଉଣ୍ଟ ମିଳୁଥିଲା।
ହଁ, ମାନେ ବମ୍ବେ ହିସାବରେ କମ୍, ଓଡ଼ିଶା ହିସାବରେ ଭଲ।
ଆଉ ଗୋଟେ ଆପଣ କାମ କରୁଥିଲେ ରାଜା, ହଁ, ଅଧିକା। ଆପଣ ଗୋଟେ ରାଜା କି ରାମ ସାଇରାମ ଗୋଟେ କଣ କରିଥିଲେ?
ହଁ, ସିନେମା କରିଛି, ହିନ୍ଦୀ ସିନେମା।
ହଁ, ହିନ୍ଦୀ ସିନେମା। ଓକେ।
ତାପରେ ଆକ୍ଚୁଆଲି କାମ ସେମିତି ବହୁତ କରିଛି, କାରଣ ଆପଣଙ୍କର ଏତେ ସିରିଏଲ୍ସ, ଏତେ ଆପଣଙ୍କର ଆଲବମ୍ ଅବଶ୍ୟ ବେଶୀ ମୁଁ କରିନି ସେଇ ସମୟରେ।
ହୁଁ ହୁଁ
କହିଲା ସେଇ ସମୟରେ ଯାହା ଯାହା ସବୁ ଥିଲା ସବୁଥିରେ ଯୋଉଟା ଭଲ, because I have been very choosy in my life.
ସବୁଥିରେ ଟିକେ ଟିକେ ହାତ ମାରି ଦେଇଛନ୍ତି। ହଁ
ଚାହିଁଲେ ବହୁତ ପିକ୍ଚର କରିପାରିଥାନ୍ତି, କିନ୍ତୁ ବହୁତ ପିକ୍ ଆଣ୍ଡ ଚୁଜ୍ କରିକି ମୁଁ କାମ କରିଛି। କାରଣ ମୋତେ ଲାଗେ ଆପଣ ଯଦି ପିକ୍ ଆଣ୍ଡ ଚୁଜ୍ କରିକି କାମ କରିବେ, ତାହେଲେ ଯଦି କ୍ୱାଲିଟି କାମ କରିଥିବେ କ୍ୱାଣ୍ଟିଟି ଅପେକ୍ଷା, ଲୋକ ମନେ ରଖିବେ ବେଶୀ ଦିନ ପର୍ଯ୍ୟନ୍ତ।
ହୁଁ କିନ୍ତୁ ଗୋଟେ ସମୟରେ ଆପଣଙ୍କର ପ୍ରସିଦ୍ଧି ଏଇଥିପାଇଁ ବଢିଲା ଯେ ଆପଣ ଅନେକ ଗୁଡ଼ିଏ କାମ କରିସାରିବା ପରେ ବି ହଠାତ୍ ଯୋଉ ମଞ୍ଚରେ ହେଲା ଝିଅମାନେ ନାଚିଲେ ସାଲା ଲାଲା ଗୀତରେ, ମାଇ ହାର୍ଟ is beating ସାଲା ଲାଲା, ହଠାତ୍ ପୁଣି ଏ ଆକ୍ଟିଂରୁ ପୁଣି ଗୀତ ଭିତରେ ପଶିବା।
ନାଇଁ, ଗୀତଟା ସବୁବେଳେ ଥିଲା।
ହଁ।
ଗୀତ ତ ମୁଁ ପିଲାବେଳୁ ହିଁ ସ୍କୁଲଠୁ ନେଇକି ସବୁ ଜାଗାରେ ଗୀତ ହିଁ ଗାଉଥିଲି, କାରଣ ଯେହେତୁ ଗୋଟେ ସଙ୍ଗୀତ ପରିବାରରୁ ଆସିଛି, କାରଣ ଯୁଆଡ଼େ ଗଲେ ବି ଲୋକ କହିବେ ଆଚ୍ଛା ଗୀତ ଗାଆନ୍ତୁ।
ହୁଁ ହୁଁ
And music was very close to my heart ଏବଂ ଗଡ୍ ଗିଫ୍ଟେଡ୍, ଏବଂ ମୁଁ ଏଥିରେ ମୋ ବାବା ମାଙ୍କର ହିଁ ମାନେ ଜେନେଟିକ୍ ବୋଲି କହିଦେଇପାରିବି।
ହୁଁ ହୁଁ
ତେଣୁ ସଙ୍ଗୀତଟା ଯେହେତୁ ଗୋଟେ ପରିବାରରୁ ଆସିଛି, ଇଏ ଶାଲାଲାଲା ବି ଗୋଟେ ହଠାତ୍ ହେଲା, ମାନେ ସେଇଟା ବି ଗୋଟେ ପ୍ଲାନ୍ ନଥିଲା, ଅନପ୍ଲାନ୍ଡ ୱେରେ ହେଲା। ଅଭିଜିତ ଦା, ଭଗବାନ କରନ୍ତୁ ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଦାଦାଙ୍କ ସହିତ ଭେଟ ହବା ଏବଂ ଦାଦା କହିଲେ ଆରେ ଆମେ କରିବା କି?
ହୁଁ
କହିଲେ ହଁ କରିବା।
ହୁଁ
ଏବଂ ସେ ଗୀତଟା ମାନେ ଏତେ ସୁନ୍ଦର ହେଇକି ବାହାରିଲା ଯେ ଯେମିତି ଲାଗୁଛି ଯେ ସବୁ ପିଢ଼ିକୁ ସେ ଗୀତଟି ଭଲ ଲାଗୁଛି।
ହୁଁ ସେ ଗୀତଟା ଟିକେ ଶୁଣେଇବେ କି ଗାଇକି?
ସେଇଟା ଏବେ ଶୁଣିବି।
ହଁ, ବିଲକୁଲ। ଆପଣଙ୍କର ଆଉ ସୁଯୋଗ ମିଳିବ କି ନ ମିଳିବ, ଆପଣ ଇଣ୍ଟରଭ୍ୟୁ ଆଉ ଦେବେ ନ ଦେବେ, ସବୁ ଜିନିଷ ଆଜିର ଜୀବନ କାଲିକି ନାହିଁ, ସବୁ ସାରିଦବା ଆଜି।
ଆଚ୍ଛା। I have been crazy for you, oh my love, my heart is beating sha la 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 la. ତୁ ମତେ ଭଲ ଲାଗୁଛୁ ଏମିତି ମୋ ମନ କହେ sha la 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 la।
ହଁ, ଏଇ ଷ୍ଟେପଟା ବି ବହୁତ ଭାଇରାଲ ହେଇଥିଲା। ମ୍ୟାଡ଼ାମ, ଆପଣଙ୍କ ନାଁରେ ଏଇ ମ୍ୟୁଜିକ ଇଣ୍ଡଷ୍ଟ୍ରିରୁ କିଛି ଅଭିଯୋଗ ଅଛି?
ଆଜ୍ଞା। ହୁଁ, ହଁ, ଆରେ
ଗୋଟେ ଯୋଡ଼େ ଅଭିଯୋଗ କହିପାରିବେ ନା କହିପାରିବେନି? କିଛି ସିଙ୍ଗର ଏବଂ ମ୍ୟୁଜିକ ଡିରେକ୍ଟର କହିଛନ୍ତି ପିଙ୍କି ଅଟୋ ଟ୍ୟୁନରରେ ଗାଆନ୍ତି, ଭଲ ସିଙ୍ଗର ନୁହନ୍ତି, ବେସୁରା ଗାଇକିରି ବି ଜଜ୍ ହେଇକିରି ବସି ଯାଆନ୍ତି ବହୁତ ରିଆଲିଟି ଶୋରେ।
ମୁଁ ଜାଣିନି ଏଇଟା ଏ ଆପଣଙ୍କୁ ଏଇଟା।
ଏଇ ଅଭିଯୋଗ ବି ଆପଣଙ୍କ ନାଁରେ ଆସିଛି।
ଆଚ୍ଛା ଦେଖନ୍ତୁ, ଏଇ ଯୋଉ କହିଲେ, ମୁଁ ତ ରେଗୁଲାର ଗୀତ ଗାଉନି, ତେଣୁ ଅଟୋ ଟ୍ୟୁନ୍ ମତେ କିଏ ନେଇକି ଅଟୋ ଟ୍ୟୁନ୍ରେ ପକେଇଛନ୍ତି?
ହଁ ହଁ ହଁ
ଆପଣ ଯେକୌଣସି ଗୀତକୁ ଯଦି ଅଟୋ ଟ୍ୟୁନ୍ରେ ପକେଇବେ ଆପଣ ଜାଣିପାରିବେ।
ହଁ, ଆପଣ କେବେ ଅଟୋ ଟ୍ୟୁନରେ ଗାଇନାହାନ୍ତି?
ମୋର ଏପର୍ଯ୍ୟନ୍ତ ମୁଁ ଦୁଇଟି ସିନେମାରେ ପ୍ଲେ ବ୍ୟାକ୍ କରିଛି, ଆଣ୍ଡ ବାକି ଯେମିତି ଶାଲାଲା କ୍ୟାସେଟ୍ରେ ଯେତିକି ଗୀତ ଦି ତିନିଟି, ଆଣ୍ଡ ହଁ, ପୁଅ ଦେଖିଲି କୋଉଥିରେ ବି ଅଟୋ ଟ୍ୟୁନ୍ ହିଁ ନାହିଁ।
ହଁ, ତାପରେ ଏବେ ପୁଅ ଦେଖିଲି ତିନି। ନିଜେ ଗାଇଛନ୍ତି?
Because obviously auto tune, କାରଣ ମୁଁ ଗୋଟେ ସଙ୍ଗୀତ ପରିବାରରୁ ଆସିଛି। କାରଣ ସଙ୍ଗୀତର ନଲେଜଟା
ଏ ଅଭିଯୋଗ କରୁଥିବା ବ୍ୟକ୍ତିମାନଙ୍କୁ କ'ଣ କହିବେ ଆପଣ?
ମୁଁ କହିବି ଯେ କ'ଣ କହିବି, ଆକ୍ଚୁଆଲି ମୁଁ ତାଙ୍କୁ କହିବି ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆଉ କିଛି ନୁହେଁ।
ଏ ଅଭିଯୋଗ ଆପଣଙ୍କୁ ଖରାପ ଲାଗେ ନା ଲାଗେ ନାହିଁ ନା ଫିଲ୍ମ ଇଣ୍ଡଷ୍ଟ୍ରିରେ ଟିକେ ମୋଟା ଚମଡ଼ା ନେଇକି ରହିବା ପାଇଁ ପଡେ?
ନାଇଁ, ଦେଖନ୍ତୁ, ଆଜିର ମାନେ ଆପଣ ଯେତେବେଳେ ଯୁଗ ସହିତ ତାଳ ଦେଇକି ଯିବେ, ବର୍ତ୍ତମାନର ଯୋଉ ସମୟ ଯାଉଛି, ଇଏ ଟ୍ରୋଲିଂ, ନିନ୍ଦା, ଇଏ ସବୁ ବର୍ତ୍ତମାନ ଦେହସୁହା ହେଇଗଲାଣି। ତେଣୁ ଏଥିରେ ମାନେ କିଛି ଖରାପ ଭାବିବାର ନାହିଁ। ଓଲଟା ଯଦି କିଏ କିଛି ନ କହୁଛି, ଲାଗୁଛି ଆଚ୍ଛା କାହିଁ କହୁନାହାନ୍ତି।
ଏତେ ସୁନ୍ଦର ଗୀତଟିଏ ଥିଲା ଝିଅ ଦେଖିଲି ତିନିଟି, ଆପଣ ପୁଣି ପୁଅ ଦେଖିଲି ତିନିଟି ତାକୁ କାହିଁ କଲେ? ଗୋଟେ ଫେମିନିଜମକୁ ଦେଖେଇଲେ ଯେ ଝିଅମାନେ ବି ପୁଅଙ୍କୁ ଲାଇନ ମାରି ପାରନ୍ତି, ଏଇଆ ତ?
ଅଫକୋର୍ସ। ଲାଇନ୍ ମାରିବା କଥା ନେଇ, ଏଇଟା ଚଏସ୍ କଥା ପଡ଼ିଛି। କାରଣ ଯୋଉ ଯୁଗ ଥିଲା ସେଇଟା ଆପଣ ଯଦି ସେ ଗୀତଟିକୁ, ଆକ୍ଚୁଆଲି ଗୀତଟିକୁ ଯିଏ ଲେଖିଛନ୍ତି ଦେବଦାସ ସାର୍, ଦେବଦାସ ଛୋଟରାୟ ନିଜେ ସେତେବେଳେ ସିଏ ବି ଲେଖିଥିଲେ ସେ ଗୀତଟିକୁ।
ଦେବଦାସ ଛୋଟରାୟ ଲେଖିଥିଲେ ଗୀତଟି।
କାରଣ ଏଇ କଥାଟି ତାଙ୍କ ତରଫରୁ ହିଁ ଆସିଥିଲା ଯେ ଆମେ ତାକୁ ଯଦି ଯୁଗ ମାନେ ଏଇ ଯୁଗକୁ ଯଦି ଆମେ ଦେଖିବା ତ ଝିଅଙ୍କର ଆମେ ଇକ୍ୱାଲ ରାଇଟ୍ସ କଥା କହୁଛେ, ତ ଗୋଟେ ପୁଅ ଗୋଟେ ଝିଅଟେ କାହିଁକି ଚୁଜ୍ ନ କରିପାରିବ, ତା ପାଖରେ କାହିଁକି ଅପସନ୍ ନ ରହିବ ଯେ ମୁଁ କାହିଁକି ତିନିଟା ପାଞ୍ଚ ତିନିଟା ପୁଅ ହେଲା କି ପାଞ୍ଚଟା ପୁଅ ଦେଖିକି ନିଜର ପସନ୍ଦର
ମାନେ ଆପଣ ପୁଣି ସେଇ ଗୀତରେ ଏଇ ଲାଇନ ଗୁଡାକ ବି କଲେ ନା, ଆପଣ ଦେଖିଲେ ଯେ ଯେମିତି ପୁଅମାନଙ୍କୁ ଯୋଉ ଝିଅ ବେଶୀ ଆଟିଟ୍ୟୁଡ ଦେଖାଏ ସେଇ ଝିଅକୁ ଭଲ ପାଆନ୍ତି। ଆପଣ ସେଥିରେ ଲିରିକ୍ସ ଲେଖିଲେ ଯେ ତିନିଟି ପୁଅ ଦେଖିଲି, ଦୁଇଟି ପୁଅ ହସିଦେଲେ, ଯିଏ ହସିଲା ନାହିଁ ସିଏ ତ ଆପଣଙ୍କ ମନ ଜିଣି ନେଲା। ମାନେ ଆପଣ ବି ଦେଖେଇଲେ ଯେ ଝିଅମାନେ ଅଧିକ ଆଟିଟ୍ୟୁଡ ଦେଖାଉଥିବା ପୁଅଙ୍କୁ ଭଲ ପାଆନ୍ତି।
ନାଇଁ, ସେ ଦେଖନ୍ତୁ, ଏତେ ଆକ୍ଷରିକ ଆପଣ ଯଦି ଯିବେ ତାହେଲେ ଗୀତ ହେଇପାରିବନି। କିନ୍ତୁ ତାର ଅର୍ଥ
ନାଇଁ, ଯଦି ଆପଣ ଗୋଟେ ଗୀତ ଲେଖୁଛନ୍ତି ଗୋଟେ ଫେମିନିଜମ ଗୋଟେ ଧାରା ପରିବର୍ତ୍ତନ କରିବା ପାଇଁ, ତା ଲାଇନ ଆମେ କେମିତି ଶୁଣିବୁନି?
ତାର ବୁଝିଲି। ତାର ଇଣ୍ଟରପ୍ରିଟେସନଟା ଏମିତି ବି ଥିଲା ଯେ ଆଟିଟ୍ୟୁଡ ନୁହେଁ, ଯିଏ ହସିଲାର ଅର୍ଥ ବି ହଉଛି ଯେ ଆପଣ ଜଣକୁ ତାଚ୍ଛଲ୍ୟ ବି କରିପାରନ୍ତି।
ହଁ ହଁ
ସେଇ ପଏଣ୍ଟ ଅଫ ଭ୍ୟୁରୁ ବି ସେଟା ଥିଲା ଯେ ଯୋଉ ମାନେ ପୁଅଟି ଆପଣଙ୍କୁ ତାଚ୍ଛଲ୍ୟ କରିବନି, ଆପଣଙ୍କ ଉପରେ କୌଣସି ଟିପ୍ପଣୀ କରିବନି, ମାନେ ଅଯଥା ଟିପ୍ପଣୀ, ତ ସେଇ ଦୃଷ୍ଟିକୋଣରୁ ସେଇଟା ଥିଲା।
ଠିକ ଅଛି। ମ୍ୟାଡ଼ାମ, ଏତେ ଦିନ ହେଲା କାମ କଲେଣି, କେବେ ହେଇଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କିଏ ଖରାପରେ ଟଚ୍ କରିବା ପାଇଁ ଟ୍ରାଏ କରିଛି, ଖରାପରେ ଫୋନ୍ କରି କହିଛି ରୁମକୁ ଆସିବ କି ହୋଟେଲକୁ ଆସିବ, କେବେ ବି ହେଇଛି? ସତ କହିବେ।
ମାନେ ଆପଣ ଗୋଟେ ଗୀତ ଆଣନ୍ତୁ, ମୁଁ ରଖିବି ହାତ, ଯାହା କହିବି ସତ କହିବି। ହେଇଛି।
ହେଇଛି?
ମାନେ ମୁଁ ଆଉ ସେ ଭଦ୍ର ବ୍ୟକ୍ତିଙ୍କ ନାଁ ନେଲେ ତ
ହଁ, ନାଁ ନିଅନ୍ତୁ ନାହିଁ, କୁହନ୍ତୁ ଘଟଣା କଣ ଘଟିଥିଲା?
ଆକ୍ଚୁଆଲି ମୋ ନାଁ ମନ ବି ନାହିଁ ଏତେ, ପଚାରିବେ ଯଦି। ମାନେ ଦୁଇଟି ଜିନିଷ ହେଇଛି ଦେଖନ୍ତୁ। ମାନେ ଏଇ ଯଦି ପ୍ରଥମ କଥା କହିବି, ମୋତେ ମନେ ପକେଇଛନ୍ତି, ମୁଁ ଅଲଗା ଆଡ଼େ କୁଆଡ଼େ ପଳଉଛି, ଡାଇଭର୍ଟ ହେଇଯାଉଛି। ଜଣେ ଭଦ୍ର ବ୍ୟକ୍ତି, ସେ ପ୍ରଡ୍ୟୁସର ଥିଲେ, ତାଙ୍କର ଅଲରେଡ଼ି ଗୋଟେ କି ଦୁଇଟା ଫିଲ୍ମ ହେଇଥିଲା। ସେ ମୋତେ କହିଲେ ଯେ ଆପଣଙ୍କର ସିନେମା ହବ, ଆପଣ ସିନେମାରେ କାମ କରିବେ। ସେତେବେଳକୁ ମୋର ଅଲରେଡ଼ି ଦୁଇଟା ପିକ୍ଚର ମୁଁ କରିସାରିଲିଣି। ତ ଗଡ଼େଇ ଚାଲିଲେ ସମୟ। ତାପରେ ଲାଷ୍ଟ ଗୋଟେ ଦିନ କହିଲେ ଯେ ଆମେ ଗୋଟେ ସ୍କ୍ରିନ୍ ଟେଷ୍ଟ କରିବା। ତ ମୁଁ କହିଲି ଆଚ୍ଛା ହଉ। ତ ସେତେବେଳକୁ ମୁଁ ରହୁଥିଲି ଭୁବନେଶ୍ୱର, ମାନେ ୟୁନିଟ୍ 1ରେ ମୁଁ ରହୁଥିଲି। ଆଉ ମୁଁ ଯୋଉଠି ରହେ ମୋ ସାମ୍ନାରେ ହିଁ ବୋଉର ଅଫିସ୍ ଥିଲା। ତେଣୁ ବୋଉ ଅଫିସ୍ ଯାଇଥାଏ। ତ ସେଣୁ ସେ କହିଲେ ଯେ ଆମେ 4ଟା ବେଳକୁ ଯିବା, ମୁଁ ଆସିବି। ତ ମୋ ପାଖରେ କାର୍ ଫାର୍ କିଛି ନଥାଏ। ତେଣୁ କହିଲେ ଠିକ୍ ଅଛି, ପ୍ରଡ୍ୟୁସର ଆସିକି ନେଇକି ଯିବେ। ତ ସେ ଆସିକି ପହଞ୍ଚିଲେ ଯେ ଆମେ ସ୍କ୍ରିନ୍ ଟେଷ୍ଟ ପାଇଁ। ମୁଁ କହିଲି ଆଜ୍ଞା କୋଉଠିକି ଯିବା? ନା ଗୋଟେ କୋଉ ଗୋଟେ ପର୍ଟିକୁଲାର ଜାଗା କହିଲେ। ତ କହିଲେ ବାହାରିବା। ମୁଁ କହିଲି ଟିକେ ଅପେକ୍ଷା କରନ୍ତୁ। ସେ କହିଲେ କାହିଁକି? ମୁଁ କହିଲି ମୋ ବୋଉ ଟିକେ ଘଣ୍ଟାଟେ ଆଗରୁ ଅଫିସରେ କହିକି ଏବେ ଆସୁଛି, କାରଣ 5ଟା ବେଳକୁ ଛୁଟି ହେବ, ଘଣ୍ଟାଟେ। ଯେତେବେଳେ ସେ ଶୁଣିଲେ, ଆପଣ ବିଶ୍ୱାସ କରିପାରିବେନି, ମାନେ ଭଗବାନଙ୍କ ରାଣ, ମୋତେ ସାଙ୍ଗେ ସାଙ୍ଗେ କହିଲେ ଆଚ୍ଛା ମୋର ଛକ ପାଖରେ ଟିକେ କାମ ଅଛି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି। ବିଲିଭ୍ କରିପାରିବେ, ସେ ଲୋକ ଯାଇଛନ୍ତି ଯେ ଯାଇଛନ୍ତି।
ଓକେ, କିଛି ଗୋଟେ ଖରାପ ଉଦ୍ଦେଶ୍ୟ ନେଇକି ସେ ଆସିଥିଲେ। ଆପଣ କେବେ ସେଟ୍ରେ କିଏ ଭୁଲ ଭାବରେ ଛୁଇଁଛନ୍ତି ଆଉ ଆପଣ ବହୁତ ଜୋରେ ରାଗିଛନ୍ତି?
ଆଉ କ'ଣ ନାଇଁ, ସେଇଟା ଦେଖନ୍ତୁ, ସେଇଟା ମୁଁ
ଝିଅମାନେ ଜାଣିପାରନ୍ତି ବ୍ୟାଡ୍ ଟଚ୍ ଆଉ ଗୁଡ୍ ଟଚ୍।
ହଁ, ନାଇଁ, ସେଇଟା ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଆପଣ ଝିଅମାନେ ଏଇଟା ବି ଜାଣିପାରନ୍ତି ଏବଂ ଝିଅମାନେ ହିଁ ଚାହିଁଲେ ସେଇଟା ହେଇ ମାନେ ଜଣେ ତାକୁ ପ୍ରିଭେନ୍ସନ୍ ବି କରିପାରିବ। ଜଣେ ଗୋଟେ ଝିଅ ଚାହିଁବ। ପ୍ରଥମତଃ ଯେତେବେଳେ ମୁଁ ବର୍ତ୍ତମାନର ସିଚୁଏସନ୍ ବହୁତ ଚେଞ୍ଜ ହେଇଗଲାଣି, କିନ୍ତୁ ଆମେ ଗୋଟେ ସେଭଳି ମାନେ ସେମିତି ଗୋଟେ ଯୁଗକୁ ମାନେ କାମ ମୁଁ ଆରମ୍ଭ କରିଥିଲି ଯେତେବେଳେ କି ବହୁତ କମ୍ ହିରୋଇନ୍ ଓରିଏଣ୍ଟେଡ୍ କାମ ହେଉଥିଲା। ସେତେବେଳେ ହିରୋଇନ୍ର କାମ ହିଁ ହେଉଛି ଯେ ଆପଣ ହିରୋଇନ୍ ଗୀତ ଗୁଡ଼ିକ କରିବେ ଏବଂ ଅଳ୍ପ କିଛିଟା ସିନ୍ ଥିବ, ଯେଉଁ ସିନ୍ଟାରେ ଆପଣ ଗୋଟେ ସଖୀ କଣ୍ଢେଇ ହେଇକି ପ୍ରାୟ ଠିଆ ହେଇଥିବେ।
ହଁ ହଁ
ମାନେ ଏଇଟା ଗୋଟେ ଷ୍ଟିପୁଲେଟେଡ୍ ଥିଲା, କାରଣ ସବୁ ମେଲ୍ ଓରିଏଣ୍ଟେଡ୍ କାମ ହୁଏ। ଆଉ ଯେଉଁ ଆପଣ ଡମ୍ ରୋଲ୍ଟା କାମ କରନ୍ତି ଆପଣ ପର୍ଦ୍ଦା ଆଗରେ, ପ୍ରତ୍ୟେକଟି ବ୍ୟକ୍ତି ସେଇଟା ଭାବନ୍ତି ଯେ ସେ ହିରୋଇନଟା ଅଫ୍ କ୍ୟାମେରା ମଧ୍ୟ ସେ ଡମ୍ ହେଇଥାଉ।
କାରଣ ଆପଣ ଯଦି ଇଣ୍ଟେଲିଜେଣ୍ଟ ହେଇଥିବେ, ଆପଣ ଯଦି ୱାଏ ବୋଲି ପଚାରୁଥିବେ, କ'ଣ ପାଇଁ ପ୍ରଶ୍ନ କରୁଥିବେ, ଯଦି ଆପଣ ଗୋଟେ ସେଭଳି ଝିଅ ହେଇଥିବେ, ତ ପ୍ରାୟ ସମସ୍ତେ ଦୂରରୁ ଜୁହାର କରନ୍ତି ଏବଂ ଆସନ୍ତିନି, କାରଣ କାହାକୁ ଇଣ୍ଟେଲେକ୍ଚୁଆଲ ଝିଅ ପ୍ରାୟ କେହି ପସନ୍ଦ କରନ୍ତିନି। ମାନେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ତାକୁ ଡମ୍ ଦରକାର।
ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ
ତେଣୁ ଆପଣ ଇଧର ଆପଣ ଡମ୍ ବୋଲି ଆକ୍ଟିଂ କରିବେ, ହଁ, ମାନେ ଆପଣ ଛୁଇଁ ମୁଇଁ ହଉଥିବେ, ମାନେ ଆପଣ ଟିକେ ମାନେ ଇଏ କରିକି ହଁ, ଖାଲି ସାର୍, ଏଇଟା କେମିତି ହବ, ଏଇଟା କେମିତି, ମାନେ ଡିପେଣ୍ଡେବଲ ଆପଣ, ସରି, ଡିପେଣ୍ଡିଂ, ଆପଣ ସେମିତି ଥିବେ।
ବୁଦ୍ଧୁ ଝିଅ ଦରକାର। ସାର୍, ସାର୍ କହୁଥିବେ।
ତେଣୁ ମୁଁ କହୁନି ଯେ ସବୁ ମାନେ ଅଧିକାଂଶ ଝିଅ କାମ ପାଇଁ ବେଳେବେଳେ ଆକ୍ଟିଂ ବି କରେ। ମୁଁ କହୁନି ସେମାନେ ଡମ୍ ରିଏଲ୍ ହେଇଥିବେ, କିନ୍ତୁ ବସ୍ ସ୍ମାର୍ଟ ପ୍ଲେ କରୁଥିବେ ଏଇ ଟାଇପ୍ର। ତେଣୁ ସେଇ ସବୁଥିରେ ମତେ ଲାଗିଲା ଯେ ମୁଁ କୋଉଠି କେବେ ମାନେ ମତେ ଫିଟ୍ ହବା ବହୁତ ଡିଫିକଲ୍ଟ ହେଇଯାଇଥିଲା।
କାମ ପାଇଁ
କାରଣ ମୋର ସମୟ, କାରଣ ମୋର ମାନେ ଆପଣ, କାରଣ ମୁଁ ସ୍ପଷ୍ଟବାଦୀ, ମୁଁ ବହୁତ ସ୍ପଷ୍ଟବାଦୀ ଏବଂ ବହୁତ
କାମ ପାଇଁ ଟିକେ କମ୍ପ୍ରମାଇଜ କରିବା ପାଇଁ ପଡେ।
ଦେଖନ୍ତୁ, କାମ ପାଇଁ ଆପଣ କ'ଣ କମ୍ପ୍ରମାଇଜ କରିବେ? ମୁଁ କହିଦେଉଛି, ମୁଁ କାମ ପାଇଁ କମ୍ପ୍ରମାଇଜ କରେ, କିନ୍ତୁ କ'ଣ ନା ପ୍ରଡ୍ୟୁସର ଧର ଆଜି ଏଇଟା ଖାଇବା ନାହିଁ, ସେଇଟା ଖାଇବା ନାହିଁ, କିମ୍ବା ଏଇଠି ଆନୁଷାଙ୍ଗିକ ଜିନିଷରେ କମ୍ପ୍ରମାଇଜ କରିପାରିବେ, ବଟ୍ not ମୋର କାମ ପାଇଁ ମୁଁ ମାନେ ଏମିତି କାମ କରିବିନି ଯେ ଯେତେବେଳେ ମୁଁ ସେ କାମଟାକୁ ଦେଖିବି, ମୋତେ ଆଉ ଗୋଟେ ଜିନିଷ ମନେ ପଡୁଥିବ ଏବଂ ନିଜକୁ ଖରାପ ଲାଗିବ। ତେଣୁ this is ମାଇ ମୋର
କିଛି ପୁରୁଣା ଅଭିଯୋଗ ଅଛି ଯେ ଆପଣ ସେଟ୍ରେ ବହୁତ ଆଟିଟ୍ୟୁଡରେ ଯାଆନ୍ତି।
ଆଟିଟ୍ୟୁଡ ଦେଖାଏନି। ମୁଁ ଆପଣଙ୍କୁ କହୁଛି, ସେଇଟା କହିଲି ପରା ଯେ ୱାଏ ପଚାରିବି ଯଦି ମୁଁ ସବୁବେଳେ ବିଶ୍ୱାସ କରେ ଯେ ଧର ଏ ବହୁତ ଡିସ୍କ୍ରିମିନେସନ ଥାଏ ବି ଆମର ସେଟ୍ ମାନଙ୍କରେ ଯେ ହିରୋ ହିରୋଇନଙ୍କର ଗୋଟେ ପ୍ରକାର ମାନେ ଖେୟାଲ ରଖାଯାଏ, କିନ୍ତୁ ଯଦି ସେ ସ୍ପଟ୍ ବୟଟା ହେଲା କି ଧର ଲାଇଟ୍ ବୟଟା ହେଲା, ଯେ ତାଙ୍କୁ ମାନେ ମୁଁ କହୁନି ଯେ ଆପଣ ଇକ୍ୱାଲ୍ କରନ୍ତୁ, କିନ୍ତୁ ତାଙ୍କୁ ଆପଣ ଉଣା କରନ୍ତୁନି।
ହଁ ହଁ
ଏଇ ଜିନିଷରେ ମତେ ଟିକେ ଭଲ ଲାଗେନି ସେଇ ଜିନିଷଟା। ଇଭେନ୍ if ମୋର ପ୍ରଥମ ଫାଇଟ୍ ହେଇଥିଲା ଟଏଲେଟ୍ ପାଇଁ। ମୁଁ ଏଇଟା କହୁଛି, ଯେତେବେଳେ ମୁଁ ବମ୍ବେ ଏକ୍ସପୋଜ ମାନେ କାମ କରିକି ଆସିଲି, ମୁଁ ସେଇଠି ପ୍ରଥମେ ଦେଖିଲି ମେକଅପ୍ ଭ୍ୟାନ୍ ମୁମ୍ବାଇରେ, ଯେତେବେଳେ ଆପଣ CID କଥା କହୁଛନ୍ତି, ଆଣ୍ଡ ସେଟା ମୋତେ ଲାଗିଲା ଗୋଟେ ସ୍ୱର୍ଗ। ଆଉ ପ୍ରଫେସନାଲ ସେମାନେ ଏଥିପାଇଁ ହେଇପାରୁଛନ୍ତି ମୁମ୍ବାଇରେ, କାରଣ ଆପଣ ଯଦି ଜାଣିଲେ ଯେ ମୋତେ ଆଜି ସକାଳ 7ଟାର କଲ୍ ଟାଇମ୍ ଦିଆହେଇଛି କି ଇଭେନ୍ 6ଟା ଦିଆ ହଉ, ମୁଁ ଯଦି ସିଧା ଗଲି, ମୁଁ ଜାଣିଛି ଯେ ଗୋଟେ ଟଏଲେଟ୍ ଅଛି, ମାନେ ସେଇଠି ମାନେ ଆନୁଷଙ୍ଗିକ ଜିନିଷ ବି ଅଛି, ତ ମୁଁ ଗଲେ କମ୍ଫର୍ଟେବଲି ମୁଁ ମୋର ନିତ୍ୟକର୍ମ କଲି ଏବଂ ମୋର କାମ ବି କରିପାରିଲି। ତେଣୁ people are professional because of that. କିନ୍ତୁ ଆମର ଏଇଠି ଯେତେବେଳେ ଆପଣ ଯଦି ଗୋଟେ ଆନୁଷଙ୍ଗିକ ଜିନିଷ ନ କରିବେ, ତ କେମିତି ହବ?
ତ ଆପଣ କହିଲେ କାହିଁ ଟଏଲେଟ୍?
ଟଏଲେଟ୍ ପାଇଁ ମୁଁ ଯେତେବେଳେ ସିରିଏଲ କରିଥିଲି, ମୁଁ କାର୍ ଧରିଲି, ମୋର ସେତେବେଳେ ନିଜେ କାର୍ ଚଲେଇକି ଯାଉଥିଲି। ମୁଁ ଡିସାଇଡ୍ କଲି ଯେ ମୁଁ କାର୍ ଧରିକି ମୁଁ ଘରକୁ ପଳେଇବି, କାରଣ ମୁଁ ଏମିତି ଏଇଠି ସେଇଠି ଆଉ ମତେ ଲାଗିଲା ଗୋଟେ ଯଦି ଆପଣ ଷ୍ଟେପ୍ ନ ନେବେ ନା, ସେଇଟା ସୁଧୁରିବନି।
ସୁଧୁରିବନି।
ତେଣୁ ସେ ଯାହା ଭାବିଥିବେ ଆଉ କ'ଣ।
ପିଙ୍କି ମ୍ୟାଡ଼ାମ, ଆଉ ଗୋଟେ ଛୋଟିଆ ଅଭିଯୋଗ ଆପଣଙ୍କ ନାଁରେ ଅଛି ଯେ ଆପଣ ଓଡ଼ିଆକୁ ସିଧା ଭାବରେ କହନ୍ତିନି, ବଙ୍କା ଟଙ୍କା କରି କହନ୍ତି। ଆଉ ବମ୍ବେ ଆଉ ଦିଲ୍ଲୀରେ କାମ କରିଥିବାରୁ ଆପଣ ଓଡ଼ିଆ ଭିତରେ ବହୁତ ଇଂରାଜୀ ପୁରାନ୍ତି ଆଉ ଇଂରାଜୀ ଷ୍ଟାଇଲରେ କୁହନ୍ତି।
ନାଇଁ।
ଏ କଥା ସତ ନା ମିଛ?
ଦେଖନ୍ତୁ, ଏଇଟା ଆବସଲ୍ୟୁଟଲି ମିଛ, ଆବସଲ୍ୟୁଟଲି ଯାହାକୁ କହନ୍ତି। ମୁଁ ଦୁଇଟି ଜିନିଷ ବିଶ୍ୱାସ କରେ ଯେ ଆପଣ ଯଦି ମୋର ସେଇ ଦୃଷ୍ଟିରୁ ମୁଁ କହିଦେବି, ମୋତେ ଅମିତାଭ ବଚ୍ଚନ ବହୁତ ଆଦର୍ଶ ଲାଗନ୍ତି ତାଙ୍କର ଗୋଟେ ଜିନିଷ ପାଇଁ ଯେ ସେତେବେଳେ ହିନ୍ଦୀ କହନ୍ତି, ପ୍ରପର ହିନ୍ଦୀ କହନ୍ତି, ଯେତେବେଳେ ଇଂଲିଶ କୁହନ୍ତି, ପ୍ରପର ଇଂଲିଶ କୁହନ୍ତି। ଆଉ ଯେଉଁ କହିଲେ ମିଶାମିଶି, ମୁଁ ଜମା ସେଇଟା ବିଶ୍ୱାସ କରେନି। ଭଗବାନ ସମସ୍ତଙ୍କର ଗୋଟେ ଜିଭ ଦେଇଛନ୍ତି, କଣ୍ଠ ଦେଇଛନ୍ତି। ତେଣୁ ମୁଁ ଯେତେବେଳେ କଥା ହେଉଛି, ମୋର ଜିଭ କଣ୍ଠ ମୁଁ କେବେ ସେଟାକୁ ଚେଷ୍ଟା କରେନି।
ଆପଣ ଏମିତି କଥା ହୁଅନ୍ତି?
ମୋର ମାନେ ଭଗବାନ ଗଢିଛନ୍ତି ସେମିତି। ତେଣୁ ମୁଁ ପିଲାବେଳୁ ସେମିତି ହିଁ କଥା ହୁଏ।
ଆପଣଙ୍କୁ ଗଢିଛନ୍ତି।
ତେଣୁ ଏଇଟାରେ କୌଣସି ଆର୍ଟିଫିସିଆଲ ନାହିଁ, କିନ୍ତୁ ଲୋକ ଭାବନ୍ତି ଏବଂ ତାକୁ ଅନୁକରଣ କରନ୍ତି, ତେଣୁ ମତେ ଖରାପ ଲାଗେ। ଏବଂ ମୁଁ ଯେତେବେଳେ ରାଜନୀତିରେ ଜଏନ୍ କଲି, କିଛି ହଉ ନ ହଉ ମୁଁ ବହୁତ ଗୁଡ଼ିଏ ଓଡ଼ିଆ ଶବ୍ଦ ଶିଖିପାରିଲି ଏବଂ ସେ ତାକୁ ଭାଷାରେ କେମିତି ଶୁଦ୍ଧତା ଆଣିବି, ସେଥିପାଇଁ ମୋର ଦଳକୁ ମୁଁ ମାନେ ବହୁତ ମାନେ ବହୁତ ଚେଷ୍ଟା କରିଛି।
ଚେଷ୍ଟା କଲେ ଆପଣ। ଠିକ୍ ଅଛି। ମ୍ୟାଡ଼ାମ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ନିଜ କଥା ଯେତେବେଳେ ଆସେ, ଆପଣ ତିନି ଭଉଣୀ, ଆଉ ମୁଁ ଯଦି ଠିକ୍ ଜାଣିଛି ଆପଣଙ୍କ ସାନ ଭଉଣୀ ଫାଷ୍ଟ ବାହା ହେଲା, ତାପରେ ମଝିଆ ଭଉଣୀ, ତାପରେ ଆପଣ ବାହା ହେଲେ, ସତ କଥା?
ତଳ ଆଡୁ।
ହଁ, ଲଭ୍ ମ୍ୟାରେଜ କଲେ ଆଉ ଶେଷରେ ବାହା ହେଲେ କ'ଣ?
ଲଭ୍ ମ୍ୟାରେଜ କଲି ବୋଲି ତ ଶେଷରେ ବାହା ହେଇପାରିଲି।
ଆର୍ମି ଅଫିସର କ'ଣ ବହୁତ ୱେଟ୍ କରେଇଲେ?
ନାଇଁ, ମାନେ ପରିସ୍ଥିତି ସେମିତି କେମିତି କହୁଥିଲା ନା, ବାବା ବହୁତ ଜଲ୍ଦି ଚାଲି ଯାଇଥିଲେ। ମୋ ବୋଉ ଯେହେତୁ ଚାକିରି କରିଥିଲା, କିନ୍ତୁ ହେଲେ ବି ଏତେ ମାନେ she is very simple, too simple. ତେଣୁ ଘରର ମୁଁ ଯେତେବେଳେ ଗୋଟେ ମାନେ ଦାୟିତ୍ୱ ନେଲି, ହୁଏତ ମନିଟାରିଲି ବେଶୀ ହେଲ୍ପ ହେଇନଥିବ, କିନ୍ତୁ ଡିସିଜନ ମେକିଂରେ ବହୁତ ଗୁଡ଼େ ନିଷ୍ପତ୍ତି ନେବାକୁ ପଡୁଥିଲା।
ନିଷ୍ପତ୍ତି ନଉଥିଲେ। ଘରେ କହିଲେନି ଯେ ବଡ ବଡ ଝିଅ ବାହା ହେଇନି, ସାନ ଝିଅ କେମିତି ବାହା କରାଉଛ, କହିଲେନି?
କାରଣ ମୋର ଏକ୍ସପୋଜରଟା ବେଶୀ ଥିଲା।
ଏତେ କାରଣ ଆମର ଏମିତି ନାହିଁ ଯେ ଗୋଟେ ବହୁତ ଦିନ ଗ୍ୟାପ୍ ପରେ ହେଇଛି। ଏତେ ଦିନର ଗ୍ୟାପ୍ ନଥିଲା, 2 ବର୍ଷ ଭିତରେ ହିଁ ସବୁ, 2-3 ବର୍ଷର ଗ୍ୟାପ୍ ଭିତରେ ସବୁ ହେଇଗଲା। ଏବଂ ସେତେବେଳକୁ ମୁଁ ବମ୍ବେରେ ବି କ୍ୟାରିୟର ଆରମ୍ଭ କରିବାକୁ ବି ଯାଉଥିଲି, କାମ କରୁଥିଲି। ତେଣୁ ଯେତେବେଳେ ଯାହାର ଯିଏ ଯେତେବେଳେ କହିଲା ଯେ ନାଇଁ, I am into relationship, ମୋତେ ବାହା ହେବାର ଅଛି, ତ ମୁଁ ଯାଇକି କଥା ହେଲି, ତ ତାକୁ ସେଟଲ୍ କରେଇକି ସେ ବାହା ହେଲା। ତ
ଆପଣଙ୍କ ରିଲେସନସିପ୍ କଥା କାହାକୁ କହିଲେ, କେମିତି କହିଲେ? ମାନେ ଆର୍ମି ଅଫିସରଙ୍କୁ ଆପଣ କୋଉଠି ଦେଖିଲେ, କେମିତି ଭଲଟା କୋଉଠି ପାଇଲେ ଆପଣ?
ଭଲ କଲେଜ ସମୟରେ ଦେଖା ହେଇଥିଲା।
କଲେଜ ସମୟରେ ଦେଖା।
କିନ୍ତୁ କଲେଜ ସମୟରେ ଆମେ ମାନେ ଭଲ ପାଇକି ବାହା ହବୁ ବୋଲି ଜାଣିନଥିଲୁ, ବଟ୍ ଭଲ ଏମିତି ସାଙ୍ଗ ଟାଇପ୍ର ଥିଲୁ, ଗୋଟେ ଜଷ୍ଟ ଲାଇକିଂ ଥିଲା।
ତାପରେ ବିବାହ କରିଦେଲେ?
ହଁ, ବିବାହ କରିବା ପାଇଁ।
କେମିତି ଚାଲିଛି ପାରିବାରିକ ଲାଇଫ?
ଯେମିତି ଚାଲେ, ସୁଖ ଦୁଃଖର ସଂସାର।
ଦୁଃଖ ବି ଅଛି?
ଦୁଃଖ ରହିବ ଅବଭିୟସଲି।
ଆଉ ସୁଖ ବି ଅଛି।
ହଁ।
ମୁଁ ଯାହା ଶୁଣିଛି ଯେ ସେତେବେଳେ ଆପଣ ଆପଣଙ୍କ ବାପାଙ୍କୁ ମୁଖାଗ୍ନି ଦେଇଥିଲେ, ସତ କି? ଦେଇଥିଲେ?
ସେ ସମୟରେ ମୁଁ ବାବାଙ୍କୁ ଦେଇଥିଲି ମୁଖାଗ୍ନି, କାରଣ ଆମେ କହିଥିଲେ ତିନି ଝିଅ ଥିଲୁ। ଆଉ ସେମିତି ଆଉ ଯେହେତୁ ମୋର ବାବା ସିଙ୍ଗଲ ମାର, ମାନେ ଗୋଟିଏ ପୁଅ ଥିଲେ, ଆଉ ପିଇସି ଯିଏ ଥିଲେ ସେ ବହୁତ ବାବାଙ୍କଠୁ ବହୁତ ବଡ଼ ଥିଲେ। କିନ୍ତୁ ସେତେବେଳେ ମୋର ପିଇସି ପୁଅ ଭାଇମାନେ ଥିଲେ, କିନ୍ତୁ ସେତେବେଳକୁ କିଛି ଗୋଟେ ଅସୁବିଧା ହେଇଥିଲା, ସେମାନେ ଆସିପାରିନଥିଲେ। ତେଣୁ ମୁଁ ସେତେବେଳେ ଦେଇଥିଲି। ଆଉ କିନ୍ତୁ ଗୋଟେ ଜିନିଷ ରିଏଲାଇଜ୍ କରିଥିଲି ଯେ ଗୋଟେ ଝିଅ ପିଲାକୁ ଯେଉଁ କହନ୍ତି କାହିଁକି ଦବାକୁ ମନା କରାଯାଏ, ଏଇଟା ମୋର ଆନାଲିସିସ୍, ମୁଁ ଜାଣିନି ଏଇଟା କେତେ ଶାସ୍ତ୍ର ସମ୍ମତ କି କ'ଣ। ଯେତେବେଳେ ଆମେ ମୁହଁରେ ଅଗ୍ନି ଦଉ ନା, ଯେତେବେଳେ ନିଜର ନିଜ ଲୋକଟିକୁ, ସେଟା ବହୁତ କଷ୍ଟ, ବହୁତ କଷ୍ଟ।
କାନ୍ଦିଥିଲେ ବହୁତ ଜୋରରେ?
ମାନେ ହଁ।
ଏ ମୁଖାଗ୍ନି ଦେଲା ବେଳକୁ କାନ୍ଦିଥିଲେ?
ସେଟା ମୁଁ କରିପାରିନଥିଲି। ସେଟା ମାନେ ସେଟା ପାଇଁ ଗୋଟେ କହନ୍ତିନି ଆପଣ ଗୋଟେ ବହୁତ ହି ଯୋଉ କହନ୍ତି ଗୋଟେ କଠୋର ହୃଦୟ, କଠିନ ହୃଦୟ ଦରକାର ସେ ଜିନିଷଟି ପାଇଁ। ତ ସେଥିପାଇଁ ବୋଧେ ଝିଅମାନଙ୍କୁ ବାରଣ କରନ୍ତି।
ଓକେ, କିନ୍ତୁ ଆପଣ ଦେଇଥିଲେ ସେବେ?
କିନ୍ତୁ ହଁ, ମୁଁ ମାନେ ମୋର କିଏ ମାମୁଁ କି ଭାଇ କିଏ ମାନେ କିଏ କଜିନ୍ ଥିଲେ, ମୁଁ ଆଉ ମାନେ ଡିଲେ କଲି ସେଇଠି। ତ ବ୍ରାହ୍ମଣ ଯେତେବେଳେ 2-3 ଥର କହିଲା, ସେତେବେଳେ ମୁଁ ସେଇଟା ଦେଖି ପାରିନଥିଲି। ଏବେ ବି ଯଦି ଭାବୁଛି ମୋତେ ଟିକେ ଇମୋସନ୍ ଲାଗୁଛି। କିନ୍ତୁ ସେଇଟା ଜଷ୍ଟ କରିଦେଇଥିଲି। କିନ୍ତୁ ତାପରେ ଭାବିଲି।
ବାପାଙ୍କ ସହିତ କେତେ କନେକ୍ଟ କରନ୍ତି ଆପଣ?
ବହୁତ କରେ। ମାନେ he used to my inspiration because ମୋ ବାବା ବହୁତ ମାନେ ମୁଁ କହିଲା ଗଜଲ ସିଙ୍ଗର ଥିଲେ, କାରଣ ସିଏ ସେଇ ସମୟରେ ଗଜଲ ଗାଉଥିଲେ ଯାହାକୁ ଓଡ଼ିଶାରେ କେହି ଜାଣୁନଥିଲେ, କିନ୍ତୁ ସେ ତାଙ୍କ ଚାକିରି ଛାଡ଼ିକି ସବୁ ଛାଡ଼ିକି ସଙ୍ଗୀତ ପାଇଁ ପୁରା ଜୀବନ ଦେଇ ଦେଇଥିଲେ।
ହଠାତ୍ କେତେବେଳେ ମନେ ପଡନ୍ତି ବହୁତ ବାପା?
ମନ ତ ସେମିତି ସବୁବେଳେ ପଡ଼ନ୍ତି, କିନ୍ତୁ ମତେ ଲାଗେ, ମୁଁ ଆଜି ଗୋଟେ କଥା ଆପଣଙ୍କ ସହିତ ଖୁଲାସା କରୁଛି, ମୁଁ ଯୋଉଦିନ ମାନେ ଧର ଆଜି ଆପଣଙ୍କ ସହିତ ଦେଖା ହେଲା, ଧର ବାଇଚାନ୍ସ କୋଉଠି ବି ଯଦି ଯୋଉ ଭଦ୍ର ବ୍ୟକ୍ତି ମତେ ସେଦିନ ମୋ ବାବାଙ୍କୁ ଜାଣିଛନ୍ତି ବୋଲି କୁହନ୍ତି, ମତେ ଲାଗେ ସେଟା ମୋର ଲକି ଡେ। That day ମତେ ଲାଗେ ମୁଁ ଆଜି ଲଟେରୀ କିଣିବା କଥା ମତେ। ମାନେ ଏନି ଡେ ଯୋଉଠି ବି ଯଦି ବାବାଙ୍କ ସମସାମୟିକ ଯିଏ ବି ଯୋଉ ଅଙ୍କଲ ମଙ୍କଲ ଦେଖା ହୁଅନ୍ତି, କୋଉଠି ନା କୋଉଠି କେହି ଭେଟ ହେଇଯାଆନ୍ତି ଆଉ ହଠାତ୍ କରି "ଆରେ, ତୁ ରଘୁ ଝିଅ" ବୋଲି କହନ୍ତି। ତ ସେ ମତେ ବହୁତ ଖୁସି ଲାଗେ ମାନେ।
ଖୁସି ଲାଗେ। ଆପଣ ଲେଖିକା ହବା ପାଇଁ ଯାଉଛନ୍ତି ବୋଲି ଶୁଣିଲି। ପୁଣି ଗୋଟେ ବହି ଲେଖିଲେଣି ଆପଣ, କଣ ଲେଖୁଛନ୍ତି ଆପଣ?
ନାଇଁ, ବହି ଲେଖୁନି। ମାନେ ସେ ତ 10 ବର୍ଷ ହେଲାଣି ମୁଁ ଲେଖୁଛି, ପିଙ୍କି ସୂତ୍ର, ଆପଣ ସେଇଟା କହୁଥିବେ।
କଣ? କଣ, କୋଉ ସୂତ୍ର?
ପିଙ୍କି ସୂତ୍ର।
ପିଙ୍କି ସୂତ୍ର। କୋଉ ସୂତ୍ର ଆପଣ ଦବା ପାଇଁ ଯାଉଛନ୍ତି ସମାଜକୁ?
ଦେଖନ୍ତୁ, ମାନେ ବର୍ତ୍ତମାନ ହଉ କି ଆଗ ମାନେ ପୂର୍ବ କଥା ହଉ, ସବୁବେଳେ ଗୋଟିଏ ଜିନିଷର ଅଭାବ ଥାଏ, ସେ ହେଉଛି ଶୁଣିବା ବ୍ୟକ୍ତିଟିଏ। କାହାର ପ୍ରୋବ୍ଲେମକୁ କେହି ଶୁଣିବାକୁ ଆମେ କେବେ କେବେ ପାଉନୁ। ଆମେ ସବୁବେଳେ ଖାଲି କେମିତି ନିଜ କଥାଟା କହିବୁ, ସେଇଥିରେ ଆମର ସମୟଟା ପଳେଇଯାଏ। ତେଣୁ ଏଇ କଥାଟି ଆସିଥିଲା, ମୋତେ ବହୁତ ପ୍ରେରଣା ଦେଇଥିଲେ ମୋର ମାନେ ମୋର ଟିଚର ବି ଏବଂ ତା ଛଡ଼ା ମୁଁ ଯୋଉ ବିଭିନ୍ନ ପେପରରେ କାମ କରୁଥିଲି, ଗୋପାଳ ବାବୁଙ୍କ ନାଁ ବି ନେବି, କହିଥିଲେ ଯେ ନାଇଁ, ତମର ବହୁତ ଅଭିଜ୍ଞତା ହେଲାଣି। ଏଇଟା ମୁଁ ଏଥିପାଇଁ କହୁଛି କାରଣ ମୋର ଅଭିଜ୍ଞତା ହେଲାଣି, ମୁଁ କହୁଛି କୋଉ ପ୍ରକାର ଅଭିଜ୍ଞତା।
ନା, ଆପଣ ସତରେ ଅଭିଜ୍ଞତା ହେଲାଣି ନା ନାଇଁ?
ମୁଁ ଯେମିତି କହିଲି, ପିଲାବେଳର ଆପଣ ଗୋଟେ ନିଜ ଲୋକକୁ ହରେଇଛନ୍ତି, ତାର ଗୋଟେ ଅଭିଜ୍ଞତା। ତାପରେ ମୁଁ ଯେମିତି କହିଲି, ଜୀବନଟା ଜମା ବି ଏମିତି କୁସୁମିତ ନଥିଲା ଚଲା ବାଟ। ବାହାରକୁ ଯିବା, ବାହାରେ ଯାଇକି ନିଜେ ଏଷ୍ଟାବ୍ଲିଶ ହବା ଏବଂ ମାନେ ଏଷ୍ଟାବ୍ଲିଶର ମାନେ ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼େ ମାର୍ଗ ଦିଶିବ, କିନ୍ତୁ ଆପଣ ସେ ଭିତରୁ ସଠିକ ମାର୍ଗରେ ଏବଂ ଧୈର୍ଯ୍ୟର ସହିତ ଆପଣ କରିବେ, କାରଣ ଯେତେବେଳେ ଆପଣ ଭୋକିଲା ଥାନ୍ତି ନା, ଆପଣଙ୍କୁ ବହୁତ ପ୍ରକାର ଖାଦ୍ୟ, ଅଖାଦ୍ୟ ଫାଦ୍ୟ ସବୁ ଗୁଡ଼ିକ ଦୁଶିବ, କିନ୍ତୁ ସେଇ ଭିତରୁ ଆପଣ ଧୈର୍ଯ୍ୟ ରଖିକି ଧୀର ପାଣି ପଥର କାଟେ ଟାଇପ୍ର ଆପଣ ଯଦି ସେଇଟାକୁ କରିବା। ତେଣୁ ଏଇ ଜର୍ଣ୍ଣି ଭିତରେ ନା, ଆଜି ଯେଉଁ ବସିଛି, ଏଇ ଜର୍ଣ୍ଣି ଭିତରେ ମୋତେ ଗୋଟେ ବହୁତ ବଡ଼ ହେଲ୍ପ ବି କରିଛି। ଯେତେବେଳେ ମୁଁ ଜଣେ ମ୍ୟାରେଡ୍ ମାନେ ଆର୍ମି ଅଫିସରକୁ ବି ବାହା ହେଲି, ପାଖାପାଖି ମୁଁ 17ଟା କି 18ଟା ମାନେ ଆପଣ ମାନେ କହିପାରିବେ ମୁଁ ରାଜ୍ୟ ଦେଖି ସାରିଲିଣି ଏବଂ ବହୁତ ପ୍ରକାର ମାନେ ଆପଣଙ୍କର ପରିବାରଠୁ ଦୂରରେ, ସ୍ୱାମୀଠୁ ଦୂରରେ ରହିକି ନିଜେ ଏକୁଟିଆ ସବୁ କିଛି କରିବା, ଇଏ ସବୁ ଜିନିଷ ଗୁଡ଼ିକ, ଆତ୍ମନିର୍ଭର ହେବା, ମୋତେ ଲାଗିଲା କୋଉଠି ନା କୋଉଠି ଯଦି ମୁଁ ଗୋଟେ ଜିନିଷକୁ ଧୈର୍ଯ୍ୟର ସହିତ ମାନେ ଇଏ କରିପାରୁଛି, ମାନେ ମୁକାବିଲା କରିପାରୁଛି, ତ ଯୋଉମାନେ ଅଧୈର୍ଯ୍ୟ ହଉଛନ୍ତି ତାଙ୍କୁ କାହିଁକି ଟିକେ କିଛି ଧୈର୍ଯ୍ୟ ନ ଦେବେ?
ଆପଣଙ୍କ ସୂତ୍ର ହଁ, ଓକେ, ତାହେଲେ ପିଙ୍କି ସୂତ୍ର ସାଧାରଣ ଲୋକଙ୍କୁ କାମ ଦବ, ଲୋକ ଗ୍ରହଣ କରିବେ ତ ପିଙ୍କି ସୂତ୍ରକୁ ଲୋକଙ୍କୁ ଆପଣ ଧୈର୍ଯ୍ୟ ଦେବେ।
ଧୈର୍ଯ୍ୟ ଦେବା କଥା, ଆଉ କିଛି ନୁହେଁ। ଭାବୁଛି ଗ୍ରହଣ କରୁଛନ୍ତି, କାରଣ ସେମାନେ ପ୍ରଶ୍ନ ପଚାରୁଛନ୍ତି ମୋତେ, ପ୍ରତ୍ୟେକ ସପ୍ତାହରେ ପ୍ରଶ୍ନ ଆସେ ଏବଂ ଅଧିକାଂଶ ଲୋକଙ୍କର ଗୋଟିଏ ସମସ୍ୟା ଅଛି ପୃଥିବୀରେ, ସେ ହେଉଛି ଜୀବନର ଗୋଟିଏ ସମସ୍ୟା, ସେ ହେଉଛି ଆମର ରିଲେସନସିପକୁ ନେଇକି।
ହଁ ହଁ ହଁ
ତେଣୁ ମୋଷ୍ଟଲି ରିଲେସନସିପର କମ୍ପ୍ଲିକେସନ୍ସକୁ ମାନେ ପିଙ୍କି ସୂତ୍ର ତାର ସମାଧାନ ବାଟ ବତାଏ।
ହଁ। ଆପଣଙ୍କ ସହିତ ଘରେ ବସି କଥା ହେଲା ଭଳିଆ ଘଣ୍ଟେ କଥା ହେଇଗଲେଣି, ଆମେ ଜାଣିପାରୁନୁ।
Don't tell me.
ଆପଣ ସମୟ ଦେଖନ୍ତୁ କେତେ କଥା ହେଇଗଲେଣି। ଗୋଟେ ରାପିଡ ଫାୟାର ଖେଳିବା?
ଆଚ୍ଛା, ଓକେ, ହଁ।
ଖେଳିବା? କିଛି ପ୍ରଶ୍ନ ପଚାରିବି, କିଛି ଜଣଙ୍କ ନାଁ ନେବି, ଯାହା ଆପଣ ଚିନ୍ତା କରନ୍ତି ଭଲ କିମ୍ବା ଖରାପ ଖୋଲିକିରି କହିବେ ମୁଁ ଆଶା କରିବି। ଫିଲ୍ମ ଇଣ୍ଡଷ୍ଟ୍ରିରୁ ହିଁ ଆରମ୍ଭ କରିବି, ତାପରେ ରାଜନୀତି ଭିତରକୁ ଯିବି, ତାପରେ କିଛି ପ୍ରଶ୍ନ ପଚାରିବି। ଫିଲ୍ମ ଇଣ୍ଡଷ୍ଟ୍ରିର କଥା ଯେତେବେଳେ କହୁଛି, ଗୋଟିଏ ପରେ ଗୋଟିଏ ନାଁ ଆରମ୍ଭ କରିବି। ବିଜୟ ମହାନ୍ତି,
ଲେଜେଣ୍ଡ।
ମିହିର ଦାସ,
ଆଚ୍ଛା, ତାଙ୍କ ଭିତରେ ଗୋଟେ ଅଲଗା କଥା କହୁଛି, ମୁଁ ମୋର ସିରିଏଲ ଲାଇଫରେ ସେ ମୋର ପ୍ରଥମ କୋ ଆର୍ଟିଷ୍ଟ ଥିଲେ।
ଓକେ, ଅଜିତ ଦାସ,
ଗୁରୁ,
okay, Siddhanta Mohapatra,
my real hero,
okay, Sritam Das,
good friend.
good friend, Anubhav Mohanty,
Anubhav Mohanty is a good person,
okay, Arindam,
open heart,
okay, Babushan,
talented,
Buddhaditya,
funny. Buddha ଶୁଣିଲେ ମତେ he will say something.
ହଁ, Jyoti, ହଁ, Jyoti actor,
But he's very talented also, Buddha is, Jyoti is, କହିବି ଯେ they are ମାନେ miles to go.
Okay, ବହୁତ ଆଗକୁ ଯିବାର ଅଛି ବୋଲି କହୁଛନ୍ତି ଆପଣ। କିଛି ହିରୋଇନଙ୍କର ନାଁ ନେବି। ଅପରାଜିତା ମହାନ୍ତି,
I ମାନେ କେମିତି ତାଙ୍କୁ ଡେସ୍କ୍ରାଇବ୍ କେମିତି କରିବି ଆମର ଟିକି ଅପାଙ୍କୁ, ସି is ମାନେ ଆମ ପାଇଁ ସବୁବେଳେ କ'ଣ କହିବି, she is a legendary
okay, Mahasweta Ray,
epitome,
Anu Choudhury,
very hard working.
Archita,
Archita, talented,
Ushasri Mishra,
bindaas.
Jyoti Mishra,
Jyoti is, she was beautiful.
Rachana Banerjee.
I think Rachana Banerjee was, she's a very, ମୁଁ କେବେ ମିଶିନି ତାଙ୍କ ସହିତ actually, practically I never met her.
ହଁ ହଁ ହଁ,
ଆମେ ତାଙ୍କ ଫିଲ୍ମ ହିଁ ଦେଖିଛୁ, ତେଣୁ ମୁଁ ହଠାତ୍ ତାଙ୍କୁ ଡେସ୍କ୍ରାଇବ୍ କଲେ କହିଦେଇପାରିବି
କରିପାରୁନାହାନ୍ତି, ଠିକ୍ ଅଛି। ଦି ଜଣଙ୍କର ନାଁ ନେବି, ଜଣଙ୍କୁ ହିଁ ଚୁଜ୍ କରିବେ। ଫାଷ୍ଟ କାହାକୁ ଚୁଜ୍ କରିବେ, ସିଦ୍ଧାନ୍ତ ମହାପାତ୍ର ନା ଶ୍ରୀତମ ଦାସ? ଜଣଙ୍କୁ ଚୁଜ୍ କରିବେ, ମାନେ କୌଣସି ଗୋଟେ କାମ ପାଇଁ।
ମାନେ କ'ଣ ପାଇଁ
ଯଦି ଫାଷ୍ଟ ନା ସିଦ୍ଧାନ୍ତ ମହାପାତ୍ର ଆସିବ ନା ଶ୍ରୀତମ ଦାସ ଆସିବ?
ନା, ସେମିତି ମୁଁ କହିପାରିବିନି, କାରଣ ସେ ଡିପେଣ୍ଡ କରୁଛି କୋଉ କାମ ପାଇଁ। ଆପଣ ଯଦି କାମ ମୋତେ କହିଦେବେ, ମୁଁ ସେଇ ଅନୁଯାୟୀ କହିଦେବି।
ଯଦି ଆପଣ ନିର୍ଦ୍ଦେଶନା ଦିଅନ୍ତି, ଯଦି ସିନେମା ପାଇଁ ନେବେ ଏଜ୍ ଏ ଆର୍ଟିଷ୍ଟ, ପ୍ରଥମେ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେବେ ନା ଶ୍ରୀତମ ଦାସଙ୍କୁ ନେବେ?
କ୍ୟାରେକ୍ଟର ଉପରେ ପୁଣି ଡିପେଣ୍ଡ କରୁଛି ଅବଭିୟସଲି।
କ୍ୟାରେକ୍ଟର ଉପରେ ଡିପେଣ୍ଡ କରୁଛି।
ମାନେ
ଆଉ ଯଦି ଗୋଟେ କ୍ୟାରେକ୍ଟର, ହଁ
ଦୁଇ ଜଣ ଯାକ ଦେଖନ୍ତୁ, ମାନେ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ, ମାନେ ଆପଣ ଯଦି ବର୍ତ୍ତମାନର ସମୟ କଥା କହିବେ, ତାଙ୍କ ପାଇଁ ଯୋଉଟା ଉପଯୁକ୍ତ କ୍ୟାରେକ୍ଟର ଥିବ ତ obviously I will take his name.
ହଁ, ଠିକ୍ ଅଛି। ଯଦି ଏବେ ହିରୋ ହିରୋଇନ ହିସାବରେ ଆପଣଙ୍କୁ ଗୋଟେ ପ୍ରଡକ୍ସନ ହାଉସ୍ ଦିଆଯାଏ ଆଉ ଆପଣଙ୍କୁ ସିନେମା ଡିରେକ୍ଟ କରିବା ପାଇଁ ଦିଆଯାଏ, ଅନୁଭବ ଆଉ ବାବୁଶାନ ଭିତରୁ କାହାକୁ ନେବେ?
କାହାକୁ କ'ଣ କହିଲେ?
ଅନୁଭବ ଆଉ ବାବୁଶାନ ଭିତରୁ କାହାକୁ ନେବେ?
ବାବୁଶାନ।
ଆଉ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିର କଥା କୁହାଯାଉଛି, ଯଦି ଗୋଟେ ଭଲ ଆର୍ଟିଷ୍ଟ, ଗୋଟେ ଆର୍ଟିଷ୍ଟର ନାଁ ନେବେ, ହିରୋ, ମୁଁ ଆପଣଙ୍କୁ ଅପସନ୍ ଦଉନି, ଆପଣଙ୍କୁ ଲାଗେ ଯେ ତା ଫ୍ୟୁଚର ବହୁତ ଭଲ ଅଛି?
ଇଣ୍ଡଷ୍ଟ୍ରି ବର୍ତ୍ତମାନ
ହଁ।
ଆକ୍ଚୁଆଲି ବହୁତ ଗୁଡ଼ିଏ ଭଲ ଷ୍ଟାର୍ସ ବର୍ତ୍ତମାନ ବାହାରିଲେଣି।
ଜଣଙ୍କର ନାଁ ନେବେ।
ମୋତେ ଦୁଇ ତିନି ଜଣ ନାଁ କହୁନ।
ଆପଣ କୁହନ୍ତୁ ନା, ଆପଣଙ୍କୁ ଟ୍ୟାଲେଣ୍ଟେଡ ଲାଗେ ଯେ ବଢିଆ କାମ କରୁଛି ଏ ପିଲାଟା, ଆଖିରେ ପଡିଛି ଜଣେ ସିନିୟର ଓକେ, ସ୍ୱରାଜ।
ମୋତେ ସ୍ୱରାଜ ଭଲ ଲାଗେ। ଆଉ ସେ ଯୋଉ ଆର ଯିଏ
ହିରୋଇନ ହିସାବରେ ଗୋଟେ ଦେଇଦେଲେ ସ୍ୱରାଜ, ହିରୋଇନ ହିସାବରେ?
ହିରୋଇନ ହିସାବରେ ମାନେ I think Sheetal.
Sheetal, ଠିକ ଅଛି। କିଛି ପ୍ରଶ୍ନ ପଚାରିବି।
ନାଇଁ, ଭୂମିକା ବି ବହୁତ ଭଲ।
ଭୂମିକା ବି ଭଲ କାମ କରେ। କିଛି ପ୍ରଶ୍ନ ଶୀଘ୍ର ଶୀଘ୍ର ପଚାରିବେ। ଚାହା ନା କଫି?
ଚା।
ପଖାଳ ନା ଉପମା?
ପଖାଳ ନା ଉପମା? ଉପମା I don't like.
ପଖାଳ।
ପଖାଳ।
ଓକେ, ପଖାଳ ବି ଏତେ ଭଲ ପାଆନ୍ତିନି ବୋଧେ?
ନାଇଁ, ପଖାଳ ଭଲ ଲାଗେ।
ଓକେ, ପିଠା ନା କେକ୍?
ସଜ ପଖାଳ।
ପିଠା ନା କେକ୍?
ପିଠା।
ପିଠା ଭଲ ଲାଗେ ଆପଣଙ୍କୁ। ଲେମ୍ବୁ ପାଣି ନା ଭୋଡକା?
ମୁଁ ଟି ଟଟଲର ବାଇ ଦ we, କେବେ ଇଏ କରେନି, ତେଣୁ ଅବଭିୟସଲି ଲେମ୍ବୁ ପାଣି।
ଓକେ, ଜୀବନର ଶେଷ ଇଚ୍ଛା କ'ଣ?
ଶେଷ ଇଚ୍ଛା? ଜୀବନର ମାନେ ବହୁତ କିଛି, ମାନେ ଭଗବାନ ମାନେ ଆମକୁ ମାନେ ଗୋଡ଼ ହାତ ମୋର ଚାଲୁଥାଉ ଏବଂ ମୁଁ ଶେଷ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ରହେ, ଲୋକଙ୍କ ପାଇଁ କାମ କରିପାରୁଥିବି।
ଚାହୁଁଛନ୍ତି। ଠିକ ଅଛି, ରାଜନୀତିକୁ ଟିକେ ଆସିବା, ଶୀଘ୍ର ଶୀଘ୍ର ଯିବା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶୀଘ୍ର ଶୀଘ୍ର କହିବେ।
ଅନେଷ୍ଟ ଏବଂ ତାଙ୍କ ପାଇଁ ଗୋଟେ କଥା କହିବି ଯେ ଧୀର ପାଣି ପଥର କାଟେ।
ଓକେ, ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ମୋ ପାଇଁ ଗୋଟେ, ମୁଁ କହିବି ଗୋଟେ ପଜିଟିଭ ସେନ୍ସରେ କେସ୍ ଷ୍ଟଡି। କାରଣ 24 ବର୍ଷ ସେ ଦେଖନ୍ତୁ ଓଡ଼ିଆ କହିପାରୁନଥିଲେ, ତାଙ୍କର ଗୋଟେ ପର୍ସନାଲିଟି ହେଇଥିଲା, ବଟ୍ ଷ୍ଟିଲ୍ ଦେନ୍ ଲୋକଙ୍କ ହୃଦୟରେ ରାଜ କରିପାରିଲେ।
ଠିକ ଅଛି। ଧର୍ମେନ୍ଦ୍ର ପ୍ରଧାନ?
ତେଣୁ ସେ ମୁକୁନ୍ଦ ଭାଇଙ୍କ ବିଷୟରେ କ'ଣ କହିବି, ମାନେ he is an inspiration and he is a visionary person and ମାନେ ଯାହାକୁ କୁହନ୍ତି ବହୁତ କଠିନ ପରିଶ୍ରମୀ ଏବଂ ଓଡ଼ିଆ ଅସ୍ମିତା ଯଦି ଆମେ ଗର୍ବ କହିବା, ତାଙ୍କ ନାଁ ନେଇପାରିବା।
ମନମୋହନ ସାମଲ?
ମନମୋହନ ଭାଇ ବର୍ତ୍ତମାନ ତ ଆମେ ଓଡ଼ିଶାର ଚାଣକ୍ୟ।
ଓକେ, ଗୋଲକ ମହାପାତ୍ର?
ଗୋଲକ ଭାଇ ହେଉଛନ୍ତି, ଆପଣ ତାଙ୍କୁ କଥାରେ ପାରିବେନି।
ଓକେ, ପ୍ରଭାତୀ ପରିଡ଼ା?
ଅପା ମୋର ବହୁତ ପ୍ରିୟ, ମୁଁ ତାଙ୍କଠୁ ବହୁତ କାମ ଶିଖିଛି।
ଲେଖାଶ୍ରୀ ସାମନ୍ତ ସିଂହାର?
ଲେଖା ଅପା ହେଉଛନ୍ତି ସବୁଥିରେ ଯେଉଁ ମାନେ he is always ready to ମାନେ ଜମ୍ପ।
ଓକେ, ଏମପି ନା ଏମଏଲଏ?
MP।
MP. Rajya Sabha ନା ଲୋକସଭା?
ଲୋକସଭା।
ବିଧାନସଭା ନା ରାଜ୍ୟସଭା?
ବିଧାନସଭା।
ଲୋକଙ୍କ ଦ୍ୱାରା ନିର୍ବାଚିତ ହେବା ପାଇଁ ଚାହୁଁଛନ୍ତି। ପିଙ୍କି ମ୍ୟାଡ଼ାମ୍, ବହୁତ କଥା ହେଲେ, ଆଶା କରିବି ଭବିଷ୍ୟତରେ ବି ଆମେ ବହୁତ କଥା ହେବା। ବହୁତ ଜିନିଷ କଭର କରିଦେଲେ ଆଜି। ଆପଣଙ୍କର ଚଲାପଥ କୁସୁମିତ ହଉ, ଦୀପାବଳିରେ ଆପଣଙ୍କର ଜୀବନ ଆହୁରି ଆଲୋକିତ ହଉ, ଆଉ ପିଙ୍କି ମ୍ୟାଡ଼ାମକୁ ଆହୁରି ଅନେକ ଅବତାରରେ ଆମେ ଦେଖୁ, ଏ ପ୍ରକାର ଆଶା କରି ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।
Thank you, ନମସ୍କାର।